ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏତେ ସୁନ୍ଦର ଲୋରିଟିଏ ଆପଣ ଦେଖିଛନ୍ତି ଏବଂ ମୋତେ ଲାଗେ ଏଥର ରଜରେ ଯେଉଁ ଦୁଇଟି ଯାକ ସିନେମା ରିଲିଜ୍ ହେଲା, ଇଏ ମଦର୍ସ ଡେରେ ରିଲିଜ୍ ହେବା କଥା, କାରଣ ଦୁଇଟି ଯାକ ସିନେମାରେ ମାଙ୍କର ଭଲ ପାଇବା ପିଲାମାନଙ୍କ ପ୍ରତି ଏତେ ସୁନ୍ଦର ଭାବରେ ଅଛି ଏବଂ ଯେଉଁ ଡେଡିକେସନ୍ ଦେଖାଯାଉଛି ଏବଂ ମାର କର୍ତ୍ତବ୍ୟକୁ ଦେଖୁଛନ୍ତି ଆପଣମାନେ ସିନେମାରେ, ଦୁଇଟି ଯାକ ସିନେମାରେ ମାଙ୍କର ଯେଉଁ ରୋଲ୍, ଯେଉଁ ଭୂମିକା ସୁନ୍ଦର ଭାବରେ ଦୁଇଟି ଯାକ ମା ନିଭେଇଛନ୍ତି। କିନ୍ତୁ ଇଏ ମା, ଯେଉଁ ମାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହେଲା ଏବଂ ଚର୍ଚ୍ଚା ସହିତ ସାମଞ୍ଜସ୍ୟ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା।
କଥା ହେଉଛି, କୁହନ୍ତି କି ହିରୋଇନ୍ ହେବାର କିଛି ଗୋଟେ ଲିମିଟେଡ୍ ବୟସ ଥାଏ। ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲାଣି। ବର୍ତ୍ତମାନ କାହାଣୀ ହିରୋଇନ୍ ନୁହେଁ, ଯଦି ୱିମେନ୍ ସେଣ୍ଟ୍ରିକ୍ କହିବା ତାହେଲେ ଯିଏ ଫିଟ୍ ହେବ, ଯେଉଁ ବୟସରେ ହେବ, ନିଶ୍ଚିତ ଭାବରେ ସେ କାହାଣୀ ଲୋକ ଏବେ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତେଣୁକରି ଯେତିକି ବି ସିନେମା ରିଲିଜ୍ ହେଇଛି, ଆପଣଙ୍କ ଦେଖିଥିବେ କି ମହିଳାମାନଙ୍କର ଭୂମିକା ବହୁତ ହି ଷ୍ଟ୍ରଙ୍ଗ ଅଛି। କାହାଣୀ ତାଙ୍କ ପାଖରେ ହିଁ ଯାଉଛି ଆଉ ତାଙ୍କ ପାଖରେ ବୟସ ହାର ମାନିଛି। କହିବାକୁ ଗଲେ ବୟସ ହାର ମାନିଛି। ସେ ଯେତେବେଳେ ନିଜ ଯୁବା ଅବସ୍ଥାରେ ଦେଖିଥିଲେ, ମାନେ ଯେତେବେଳେ ଅବିବାହିତ ଥିଲେ, ସେତେବେଳେ ଭାବିଥିଲେ ମୁଁ ହିରୋଇନ୍ ହେବି, କାମ କରିବି। କିନ୍ତୁ ଆଜି ସେ ନିଜେ ଯେତେବେଳେ ମା ହେଇସାରିଛନ୍ତି, ଆଜି ତାଙ୍କୁ ବଡ଼ ପରଦାରେ ସମସ୍ତେ ଦେଖିବାକୁ ପାଉଛନ୍ତି, ବାହା ବାହା କରୁଛନ୍ତି ଆଉ କହୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ ଆମେ ଆଉ ଜଣେ ନୂଆ ମା ପାଇଗଲୁ।
ଏକ୍ଜାକ୍ଟଲି, ଏ କଥା ମଧ୍ୟ କୁହାଯାଇପାରେ, ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଦେଖୁଥିଲେ, ପ୍ରଥମ ବଲ୍ରେ ଯେତେବେଳେ ଯାଇ ବ୍ୟାଟ୍ସମ୍ୟାନ୍ ଛକା ମାରିବେ ଆଉ ସେ ଛକା ମାରି ସାରିଲା ପରେ ତାଙ୍କର ବାହାବା ଯେଉଁଭଳି ଭାବେ ହେବ ଏବଂ ସେ ମଧ୍ୟ ସେଇଭଳି ଛକା ମାରିଛନ୍ତି ତାଙ୍କ ସିନେମା ଜରିଆରେ। ପ୍ରଥମ ସିନେମାରେ ଡେବ୍ୟୁ କଲେ ଏବଂ ପ୍ରଥମ ସିନେମାରେ ଡେବ୍ୟୁ କରୁ କରୁ ସମସ୍ତଙ୍କ ହୃଦୟ ଭିତରେ ରହିଲେ। ପିଲାବେଳେ ଓଡ଼ିଶୀରେ ନାଚୁଥିଲେ ଏବଂ ସେ ଓଡ଼ିଶୀ ନୃତ୍ୟ ବାହାଘର ପରେ ବନ୍ଦ ପଡ଼ିଗଲା। ତାପରେ ଯୋଗାସନ ଏବଂ ଯୋଗା ଗୁରୁ ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯୋଗ ଶିକ୍ଷାଦାନ କରିଛନ୍ତି ଏବଂ ଅନେକ ଜଣଙ୍କୁ ଯୋଗ କିଭଳି ଭାବେ ନିରୋଗ ରଖିପାରିବ ସେ ବିଷୟରେ ମଧ୍ୟ ବତେଇଛନ୍ତି। ଆଉ ସବୁବେଳେ ତାଙ୍କ ଝିଅ ତାଙ୍କୁ ପଚାରୁଥିଲେ, ମୋତେ ଗୋଟେ ଭାଇଟିଏ ଥିଲେ ରାକ୍ଷୀରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି। ଯାଉ ଏଇ ବୟସରେ ସିଏ ଗୋଟେ ଭାଇଟିଏ ପାଇଗଲେ ଏବଂ ଯେଉଁ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି।
କିନ୍ତୁ ଅଭିନୟ ସେ କେବେ ଛାଡ଼ି ନାହାନ୍ତି। ଭାବନ୍ତୁ, ଘର ଭିତରେ ଯେତେବେଳେ ପିଲାଙ୍କୁ ଆକଟ କରିବାର ଥିବ, ସେ ଅଭିନୟ ତ ସେ ସବୁବେଳେ କରୁଥିଲେ। ତେଣୁକରି ବଡ଼ ପିଲାକୁ ଆକଟ କରିବା ପାଇଁ ବଡ଼ ପରଦାରେ କିଛି ବିଶେଷ କଷ୍ଟ ହେଇନଥିବ। ଅଭିନୟ କରିବା ପାଇଁ ଯେତେବେଳେ ଥିଏଟର ନାଟକ କରିବା ପାଇଁ ମଞ୍ଚକୁ ଓହ୍ଲାନ୍ତି, ସେତେବେଳେ ମାସ ମାସ ଧରି ସମୟ ଦିଅନ୍ତି। ଏଠି ବି ସେ ମାସ ମାସ ଧରି ସମୟ ଦେଇଛନ୍ତି ନିଜ ଅଭିନୟକୁ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମେ ନୂଆ ଅଭିନେତ୍ରୀ ପାଇଯାଇଛୁ। କହିବାକୁ ଗଲେ ଇଣ୍ଡଷ୍ଟ୍ରି ଏବେ ବହୁତ ଖୁସି ଅଛି ନୂଆ ଅଭିନେତ୍ରୀ ପାଇଁ।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ ଦେଖୁଛନ୍ତି ଅନନ୍ତା ଚଳଚ୍ଚିତ୍ରରେ ଏବଂ ଅନନ୍ତାର ମା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଜଣକ ଆଜି ଆମ ସହିତ ଅଛନ୍ତି। ଏହା ତାଙ୍କର ପ୍ରଥମ ସିନେମା ଏବଂ ଏଇ ମାକୁ ଆପଣମାନେ ଖୋଜୁଛନ୍ତି କୋଉଠି ଥିଲେ, ଚାଲନ୍ତୁ ଆମେ ବି ପଚାରି ବୁଝିବା ଏବଂ ଆମେ ବି କଥା ହେବା, ଆପଣମାନେ ମଧ୍ୟ କଥା ହେଇପାରିବେ। ଯଦି ସିନେମାକୁ ଅନନ୍ତାକୁ ଦେଖିସାରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ ମ୍ୟାଡ଼ାମକୁ ଚିହ୍ନିଛନ୍ତି ତାହେଲେ ମଧ୍ୟ ଫୋନ୍ କରିପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି। ଆମ ସହିତ ଅଛନ୍ତି ଅଭିନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ମା?
ଭଲ ଅଛି।
ଆପଣ ତ ଏବେ ମା ହେଇଗଲେଣି ୟୁନିଭର୍ସାଲ, ଜାଣିଲେଣି କି ନାହିଁ ଆପଣ?
ଇଣ୍ଡଷ୍ଟ୍ରି ସାରା ଏବେ ଆପଣଙ୍କୁ ବୋଉ, ମା।
ଚର୍ଚ୍ଚା କେ ମା ମୋର ଗୋଟେ ଇଣ୍ଡଷ୍ଟ୍ରି ନୂଆ ମା ଆସିଗଲେ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ପରେ ଆପଣ ଥିଏଟର ବି ବହୁତ ଗୁଡ଼ିଏ ନୁହେଁ, ପାଞ୍ଚ ଛଅଟି ନାଟକ ସହିତ ଆପଣ ସଂଶ୍ଳିଷ୍ଟ।
ଆଜ୍ଞା।
ପିଲାବେଳେ ଇଚ୍ଛା ଥିଲା ନା କଣ?
ପିଲାବେଳେ ଇଚ୍ଛା ଥିଲା।
ମାନେ ଝିଅ ଚାକିରି କଲା ପରେ ତାପରେ ସବୁ ଆରମ୍ଭ କଲେ ନା କଣ?
କିନ୍ତୁ ହଁ।
ମାନେ ଝିଅ ଦାୟିତ୍ୱ ତୁଟେଇ ଦେଲେ।
ସେତେ ସ୍କୋପ ମିଳିନଥିଲା ଆଜ୍ଞା।
ଏବେ ତୁ ଯା ତୋ କାମରେ, ଏବେ ମୁଁ କରିବି ମୋ କାମ।
ମୁଁ ଚାଲିଲି ମୋ କାମରେ।
କେମିତି କଣ ଥିଏଟର ସହିତ ଯୋଡ଼ି ହେଲେ ଆଉ କେମିତି ଏ ସିନେମାଟି ଆପଣଙ୍କ ହାତକୁ ଆସିଲା?
ଥିଏଟର ଆମେ ଆମ ଯୋଗରେ ଗୋଟେ ବସନ୍ତ ଉତ୍ସବ ହୁଏ। ଆମେ ସେଠି ସବୁ ମୋର ଟିକେ ଅଛି ଟିକେ କୋରିଓଗ୍ରାଫି କରିବା, ମାନେ ଆମରି ବୟସ୍କ ଏବଭ 50 ଏଜ୍ର ସ୍ତ୍ରୀ ଲୋକଙ୍କୁ ନେଇ ସିମ୍ପଲ୍ ଷ୍ଟେପ୍ ନେଇ ମୁଁ ସେ ଡ୍ୟାନ୍ସ କରାଏ ଆଉ ଛୋଟ ଛୋଟ ଡ୍ରାମା କରେ ୟୁଟ୍ୟୁବ୍ ଦେଖିକି। ହଁ, ସେଠି ଥରେ କରୁଥିଲୁ, ଆମରି ମ୍ୟାଡ଼ାମଙ୍କ ଭିତରେ ଜଣେ ତାଙ୍କ ହଜବେଣ୍ଡ, ସେ ଅଛନ୍ତି ରାଇଟର ପୀୟୁଷ ପରିଡ଼ା, ସେ ଯାଇଥିଲେ ଦେଖିବାକୁ। ସିଏ ଦେଖିକି କହିଲେ, ଏମାନେ ତ ବହୁତ ଭଲ କରୁଛନ୍ତି, ଏମାନଙ୍କୁ ଯଦି ଆମେ ଗୋଟେ ସ୍କୋପ୍ ଦେବୁ ତାହେଲେ। ଏଇଟା ମୁଁ କହୁଛି 5 ବର୍ଷ ତଳ କଥା।
ଆଚ୍ଛା, ମାନେ କୋଭିଡ ବେଳର କଥା?
କୋଭିଡ ପୂର୍ବରୁ ସାର୍।
କୋଭିଡ ପୂର୍ବରୁ।
ବୋଧେ, ହଁ। ତାପରେ ସିଏ ଆମକୁ କ'ଣ କଲେ, ଫାଷ୍ଟ ଗୋଟେ ସେ ନିଜେ ଲେଖିଥିଲେ ମମିସ୍ ବାର୍ଥଡେ। ଯେଉଁ ନାଟକଟା ମୁଁ
ମମିସ୍ ବର୍ଥଡେ ବୋଧେ ଦୁଇ ତିନି ଥର ମଞ୍ଚସ୍ଥ ହେଇସାରିଲାଣି।
2 ଥର ହେଇଛି। ଗୋଟେ ନାଲକୋ ଆମକୁ ଚାନ୍ସ ଦେଇଥିଲେ, ଦେଖିକି ବହୁତ ଭଲ ହେଇଥିଲା। ସେଥିରେ କିନ୍ତୁ ମୋର ଛୋଟ ରୋଲ୍ ଥିଲା। ମୁଁ ଛୋଟ ରୋଲ୍ କ'ଣ, ମୁଁ କହିଲି ଯେ ମୁଁ ଯେଉଁଥିରେ ମୋର ଟିକେ ନାଚ ଥିବ ମୁଁ ମିଶିବି।
ସେ ମୋତେ କହିଥିଲେ।
ଯେହେତୁ ଓଡ଼ିଶୀ କରିବାକୁ ପସନ୍ଦ ଥିଲା।
ହଁ, ଟିକେ ନାଇଁ, ସେଥିରେ ଓଡ଼ିଶୀ ନଥିଲା।
ନା, ଯେହେତୁ ଆପଣଙ୍କୁ ନାଚିବାକୁ ପସନ୍ଦ।
କେମିତି ଗୋଟେ ମାନେ ଏମିତି ହଲିକି ସେଇ ଟାଇପ୍ର ଆକ୍ସନ୍ ଥିଲା, ଯେଉଁଟାକି କେହି କରିପାରୁନଥିଲେ। ମୁଁ କହିଲି, ମୁଁ ସେ ଛୋଟ ରୋଲ୍ ପଛେ କରିବି କି ମୋତେ ସେଇ ରୋଲ୍ ଦିଅନ୍ତୁ। ତାପରେ ସେଠି ଯେଉଁ ଡ୍ୟାନ୍ସଟା ବି ମୁଁ ଶିଖେଇଥିଲି, ମନ ଉଡ଼ିଯାଏ, ସେ ଡ୍ୟାନ୍ସଟା ବି ମୁଁ କୋରିଓଗ୍ରାଫି କରିଥିଲି। ତାପରେ ମମିସ୍ ବାର୍ଥଡେ ଆମେ କରିଥିଲୁ, ଫାଷ୍ଟ ଡ୍ରାମା ଆମର ହେଇଥିଲା ରବୀନ୍ଦ୍ର ମଣ୍ଡପରେ।
ମମିଜ୍ ବର୍ଥଡେ। ଏବଂ ମମିଜ୍ ବର୍ଥଡେ ପରେ ତ ତାପରେ ଅନେକ ଗୁଡ଼ିଏ ନାଟକ କରିଛନ୍ତି ଆପଣ।
ହଁ, ତାପରେ ସେମାନେ ଏତେ ଖୁସି ହେଇଗଲେ, ଆରୋହଣ ଥିଏଟର ଯିଏ, ସେମାନେ କହିଲେ ଏ ଗ୍ରୁପକୁ ଆର ବର୍ଷ ଚାନ୍ସ ଦିଆଯାଉ।
ମାନେ ଆପଣ ଏମିତି ରାଣ୍ଡମ କରୁ କରୁ ଆପଣଙ୍କ ଗ୍ରୁପ ବି ହେଇଗଲା।
ହଁ, ଆମର ଗ୍ରୁପ ଗୋଟେ ଅଛି।
ଭାବନ୍ତୁ। ତାହେଲେ ଆପଣ ଗ୍ରୁପଙ୍କ ନାଁ କ'ଣ ଦେଲେ ନା?
ଆମର ତ ୟୁନିଟ୍ 9 ଯୋଗ କେନ୍ଦ୍ର।
ୟୁନିଟ୍ 9 ଯୋଗ କେନ୍ଦ୍ର ଗ୍ରୁପ। ଆଚ୍ଛା,
ଆଚ୍ଛା, ସେ ଯୋଗ କେନ୍ଦ୍ରରେ ଆଚ୍ଛା ଏଇ ଯୋଉ ନାଟକ କରୁଥିଲେ ସବୁ ମହିଳାମାନେ?
ସବୁ ମହିଳା, ଜେଣ୍ଟସ୍ ତା ଦେହରେ ନାହାନ୍ତି।
କାହିଁକି? ମାନେ ଆପଣ ତାହେଲେ କାହାଣୀ ସେମିତି ବାଛିଥିବେ ସେଥିରେ କେବଳ ମହିଳାମାନେ ଥିବେ,
ନାହାନ୍ତି ମହିଳା। ହଁ, ସେ ଆମ ଯିଏ ରାଇଟର ଯିଏ, ସେ ଲେଖନ୍ତି ଏମିତି, ସେଥିରେ ଜେଣ୍ଟସ୍ ନଥିବେ, ସେଇ ଟାଇପ୍ର ରଖିଥିବେ। ଜେଣ୍ଟସ୍ ଥିବେ କିନ୍ତୁ ସେ ଉହ୍ୟ ଥିବେ,
ଆଚ୍ଛା,
ପଛପଟେ ବ୍ୟାକଗ୍ରାଉଣ୍ଡ
ପଛରେ
ପରଦା ପଛରେ ଡ୍ୟୁଟି ଯାଇଥିବେ।
ପରଦା।
ଡ୍ୟୁଟି ଯାଇଥିବେ, ନହେଲେ ବାଲେଶ୍ୱର ଯାଇଥିବେ, କୁଆଡ଼େ ଯାଇଥିବେ।
ଆଚ୍ଛା, ଏତେ ମହିଳା ନେଇକି କାମ କରିବା, ଆପଣ ଯେମିତି କହିଲେ କୋରିଓଗ୍ରାଫି କରିବା ମହିଳା ନେଇକି, 2ଟାରୁ 3ଟା ମହିଳା ହେଲେ ତ ଗପସପରେ ବ୍ୟସ୍ତ ରହୁଥିବେ। ଆପଣ ଏତେ ମହିଳା ନେଇ କଲା ବେଳକୁ ନିଶ୍ଚୟ ଗପସପ ଟିକେ ହଉଥିବ, ଅନ୍ୟମନସ୍କ ତ।
ନା, ନାଇଁ, ଗପସପ ହୁଏ, କିନ୍ତୁ ଆମେ ଯେତେବେଳେ ଡ୍ରାମା କରୁ ସବୁ ସିରିୟସ୍, କାହିଁକି ଡାଇରେକ୍ଟର ଶିଖିବାକୁ ଆସନ୍ତି ସତ୍ୟବ୍ରତ ପଣ୍ଡା, ସିଏ ଆମକୁ ଶିଖାନ୍ତି, ଆଉ ପ୍ରୀତି ସାର୍ ବି 2 ଜଣ ଶିଖେଇବାକୁ ଆସନ୍ତି। ଆସିଲା ମାନେ ଆମେ ପୁରା ସିରିୟସ୍ ହେଇଯାଉ, ସମସ୍ତେ ରୋଲ୍ ଭିତରେ ଥାଉ।
ସାର୍ଙ୍କର ଅଧିକ ଚର୍ଚ୍ଚା କିଏ କରନ୍ତି? ସାର୍ଙ୍କୁ ଚା ପାଣି ଦବା, ଖାଇବା ପିଇବା ଦେବା, ସେ ଚର୍ଚ୍ଚା କାହାର?
ସେ ଯାହାଙ୍କ ଘରେ ହୁଏ ସେଇ ଚର୍ଚ୍ଚା କରନ୍ତି।
କାଇଁ ଯୋଗ ଯୋଗ ଲୋକ ତ, ତେଣୁକରି ଆଉ ସେ ଚା ପାଣି ଦଉନଥିବେ ଆଜ୍ଞା। ସେ
ନା ନା, ଆଉ ମୁଁ ଶୁଣିଛି ଆପଣଙ୍କ ଯୋଗ କମ, ସେଠି ଭୋଗ ଅଧିକା ହୁଏ,
ହଁ, ଆମର ଯୋଗ କମ୍ ଭୋଗ, ମାନେ ଆଜିକାର ବାର୍ଥଡେ ହେଲା, ମ୍ୟାରେଜ୍ ଆନିଭର୍ସରୀ ହେଲା, ଯୋଗ ହୁଏ, ହୁଏନି ବୋଲି ମାନେ
ବା ଆଜି ଗୋଟେ ନୂଆ ଡିସ୍ ୟୁଟ୍ୟୁବରେ ଦେଖି ଟ୍ରାଏ କରାହେଇଥିବ।
ସେ ଡିସ୍ ଫିସ୍ ହୁଏନି, ଖାଲି ଏମିତି ହଁ, କିଣି ଆଣି ସବୁ ଖିଆପିଆ କରି
ସେଲିବ୍ରେସନ୍ସ ହୁଏ।
ଆଚ୍ଛା,
ମଜା କରୁ, ଗୀତ ଫୀତ ଲଗେଇ ଡ୍ୟାନ୍ସ ଫ୍ୟାନ୍ସ କରୁ।
କୋଉଠି ଥିଲା ଆପଣ ପିଲାଦିନ ମ୍ୟାଡ଼ାମ?
ମୁଁ ଥିଲି ARC Charbatia, ବାପା ଆମର ସେଠି ଜବ୍ କରୁଥିଲେ ଚୌଦ୍ୱାର।
ଆଚ୍ଛା, ଚୌଦ୍ୱାରରେ ସେଠି ଥିଲେ।
କଟକ
କେତେ ଭାଇ ଭଉଣୀ ଆପଣ?
3 ଭାଇ ଗୋଟିଏ ଭଉଣୀ।
ଆପଣ ଗୋଟିଏ ଝିଅ?
ହଁ।
ସେତେବେଳେ ଓଡ଼ିଶୀ ସେଠି ଶିଖୁଥିଲେ?
ଓଡ଼ିଶୀ ଛୋଟବେଳେ ଆମ ଜଣେ କକେଇ ସେ ଆସୁଥିଲେ ଶିଖେଇବାକୁ, ବେଶୀ ନାହିଁ 5-6 ମାସ ଶିଖିଛି, ବାପା ବନ୍ଦ କରିଦେଲେ।
ବ୍ରାହ୍ମଣ ଘର, ବହୁତ ନୀତି ନିୟମ।
ହଁ, ବାପା କହିଲେ ନାଚ ଫାଚ ଥାଉ, ସେଗୁଡ଼ା ବେକାର, କାହିଁ ଶିଖୁଛୁ। ତାପରେ ମୁଁ ମୋର ଯେତେବେଳେ କ'ଣ ଗୋଟେ ଲାଗିଲା ଟେପ୍ ଫେପ୍ ଲଗେଇ, ମୁଁ ମୋର ମିରର ଆଗେ ନାଚେ, ଆଉ ନାଚିକି ସେମିତି ରହିଯାଏ।
ଆଚ୍ଛା,
ତାପରେ କେତେ ଦିନ ଗଲା, ତାପରେ ବାହାଘର ଫାହାଘର ହେଲା ପରେ ସବୁ ଭୁଲିଗଲି, ନାଚ ସବୁ ଭୁଲି ଯାଇଥିଲି। ଆସିଲି ଯେତେବେଳେ ରହିଲି କ୍ୱାର୍ଟରରେ, ତାପରେ ଆମେ
ମାନେ ଭୁବନେଶ୍ୱରରେ
ଆସିଲେ ମାନେ ବାହାଘର ହେଲା ପରେ?
ବାହାଘର ପରେ ଝିଅ ଯେତେବେଳେ ପଢ଼ିଲା 1 କ୍ଲାସ୍ରେ ସେଣ୍ଟ୍ରାଲ ସ୍କୁଲରେ, ଆମେ ଆସି ରହିଲୁ କ୍ୱାର୍ଟରରେ। ରହିବାର ବି 10 ବର୍ଷ ପଳେଇଲା।
ଆଚ୍ଛା,
ମୋ ଝିଅ ଯେତେବେଳେ 10th ପଢ଼ୁଥିଲା, ସେତେବେଳେ ଆମର ଲାଇନ୍ରେ ଜଣେ ଥିଲେ, ସେ କହିଲେ ମୁଁ ଯୋଗ କାହିଁ ଯାଉନା? ମୁଁ କହିଲି କେଉଁଠି କି ଯୋଗ ହେଉଛି ବା? ନା ସେ ହେଉଛି ପାର୍କରେ, ଚାଲ ତମେ। ମୁଁ କହିଲି ମୋର ତ କିଛି କମିବନି, କାହିଁ ବେକାର ଯିବି?
ଏତେ କନଫିଡେଣ୍ଟ କି କମିବନି?
ମୁଁ ଜାଣିଛି କିଛି କମିବନି। ତାପରେ ସେଇଠୁ ଗଲୁ, ଯାଇକି ଯୋଗ କଲୁ।
ଦେଖନ୍ତୁ ନ କମିବାର କେତେ ଫାଇଦା, ଆଜି ସବ୍ୟସାଚୀଙ୍କ ମା ହେଇକି ଆପଣ ଆସିଲେ।
ହଁ, ସେଇଟା ବି ମୁଁ ଭାବୁଛି ବୋଧେ ସେଇଥିପାଇଁ ମୋର କମିନି,
ହଁ,
ଆଚ୍ଛା, ମାନେ ଆପଣ ବଡି ଜାଣିଥିଲା ଆଗକୁ ଗଲେ ହିରୋଇନ ହବ, ହିରୋ ମା ହବ, ତ ଜମା ଝଡ଼େଇବେନି।
ଯଦି କମିଥାନ୍ତା। ହଁ, ମୁଁ ନାଇଁ, ମୁଁ ନା ନାଇଁ ଆଜ୍ଞା, ମୁଁ ମାନେ ଏଇଟା ଏବେ ଭାବୁଛି ଏଇଟା ମୋ ପାଇଁ ସ୍ୱପ୍ନ। ମୁଁ ବେଳେବେଳେ ଭାବୁଛି ମୁଁ ସ୍ୱପ୍ନ ଦେଖୁନି ତ, ମାନେ ଏତେ ବଡ଼ ମୋତେ ଚାନ୍ସ ମିଳିବ ମୁଁ କେବେ ଭାବିନଥିଲି।
କେମିତି ଏ ଚାନ୍ସଟି କେମିତି ମିଳିଥିଲା?
ହଁ, ସେ କିଛି ଅଡ଼ିସନ୍।
କୌଣସି ଅଡିସନ ହେଇଥିଲା ନା ସବ୍ୟସାଚୀ ମହାପାତ୍ର ଆପଣ କୋଉଠି ପାଇଥିଲେ?
ମାନେ ଆପଣଙ୍କୁ କିଏ ତ ଯେମିତି କହିଲେ ନାଟକ ଆପଣ କରୁଥିଲେ, ସେଇଟା ଯଦି ନାଟକ ସେମିତି ଗୋଟେ କିଏ ଖବର ଦେଇଥିବ ଆପଣଙ୍କର?
ହଁ ହଁ, ଆମର ସାର୍ ଆସନ୍ତି ନାଟକ ଦେଖିବାକୁ ଗେଷ୍ଟ ହିସାବରେ।
ସବ୍ୟସାଚୀ ମହାପାତ୍ର ନିର୍ଦ୍ଦେଶକ।
ହଁ, ସିଏ ଆମର ଗୋଟେ ନାଟକ କହୁଥିଲି ମମିସ୍ ବାର୍ଥଡେ ପରେ ଆମେ ଗୋଟେ କରିଥିଲୁ ଘର ଭଡ଼ା।
ଆଜ୍ଞା।
ଘର ଭଡ଼ାରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି।
ହଁ, ପ୍ରାୟ
ହଁ,
ଆଚ୍ଛା,
ଆପଣଙ୍କ ଯଦି ସୁନ୍ଦରିଆ ଶାନ୍ତ ଚେହେରାଟା କାହିଁ ନେଗେଟିଭ କରୁଥିଲେ?
ମୁଁ ଦେଖାଯାଏ ଶାନ୍ତ, କିନ୍ତୁ ଯେତେବେଳେ ରୋଲକୁ ଚାଲି ଆସେ ଭୟଙ୍କର ହେଇଯାଏ।
ବାବା,
ଘରେ ରାଗିଲା ବେଳେ ସାରଙ୍କ ଉପରେ ସେଇ କ୍ୟାରେକ୍ଟରଟା ବାହାରିଯାଏ।
ଆଉ ରାଗିଲେ ମୋ ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ। ସେଇଠୁ ସାର୍ ଦେଖିବାକୁ ଆସିଥିଲେ ସେତେବେଳେ, ସାର୍ ମୋର 2ଟା ଆମର ଡ୍ରାମା ଦେଖିଥିଲେ। ତାପରେ ଆମେ କରିଥିଲୁ ଗହ୍ମା ପୁନେଇରେ ମାଇଁ ମାଇଁ। ଆଉ ସାର୍ ଆସିନାହାନ୍ତି, ତାଙ୍କ କାମ ଥିଲା ଆସିନାହାନ୍ତି। ତାପରେ ତ ପଳେଇଲା କେତେ ବର୍ଷ। ଏଇ କଣ୍ଢେଇ ଖେଳ ପୂର୍ବରୁ ଅକ୍ଟୋବରରେ ମୁଁ ଜାଣିନି, ହଠାତ୍ ସେ ଯେଉଁ କହୁଥିଲି ଆମ ଯେ ରାଇଟର ପୀୟୁଷ ପରିଡ଼ା ସାର୍ ତାଙ୍କୁ ଫୋନ୍ କଲେ, କହିଲେ ଆମେ ଜ୍ୟୋତିର୍ମୟୀ ପଣ୍ଡା ଆପଣଙ୍କ ଇଏରେ ଯିଏ ରୋଲ୍ କରୁଥିଲେ, ଆମେ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛୁ।
ତାପରେ ସାର୍ ମୋତେ ହଠାତ୍ ଫୋନ୍ କଲେ। ତ ଫୋନ୍ କଲେ, ମୁଁ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କହୁଛି। ଫୋନ୍ଟା ଖସି ପଡ଼ିଲା। ମୁଁ କହିଲି, ସବ୍ୟସାଚୀ
ସତରେ ଭାବିଲେ ନା ପ୍ରାଙ୍କ କରୁଛନ୍ତି?
ନାଇଁ, ପ୍ରାଙ୍କ। ମୋତେ କହିଥିଲେ ଯେ ଫୋନ୍ ଆସିବ, କିନ୍ତୁ ମୁଁ ସିଏ କାହିଁ ଫୋନ୍ କରିବେ ମୋ ପାଖକୁ, ମୁଁ ଗୋଟେ କ'ଣ ଯେ ମୋତେ ସେ ଫୋନ୍ କରିବେ। ତାପରେ ମୁଁ କହିଲି, ସାର୍ ଆପଣ ନା ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ କହୁଛନ୍ତି? ମୁଁ କହିଲି ହଁ। ନା ଆସିପାରିବେ, ଘଣ୍ଟାଏ ଅଧଘଣ୍ଟା ଭିତରେ ଆସିପାରିବେ କି? ଲକ୍ଷ୍ମୀ ସାଗର ଗୋଟେ କେଉଁଠି ହେଉଥିଲା ଅଡ଼ିସନ୍, ଛୋଟ ଅଡ଼ିସନ୍, ମୁଁ ଯାଇଥିଲି। ମୁଁ ସାର୍ ହଁ ପହଞ୍ଚିଯିବି। ମୁଁ ଏତେ ଶୀଘ୍ର ବାହାରିକି ଯାଇଥିଲି, ମନେ ଅଛି ଗୋଟେ ଗାଡ଼ି ଫାଡ଼ି କିଛି ମିଳିଲାନି। ସେ ଗୋଟେ ଅଟୋବାଲା ଥିଲା, ସେ କହିଲା ମୁଁ ଯିବିନି। ମୁଁ କହିଲି ଚାଲ। ନା ନାଇଁ ମ୍ୟାଡ଼ାମ୍ ଟାଇମ୍ ନାହିଁ। ମୁଁ କହିଲି ଚାଲ ଚାଲ ଶୀଘ୍ର ଯା, ତୁ ଚାଲିଲୁ, ତୁ ଯାହା କହିବୁ ମୁଁ ଦେବି, ତୁ ଚାଲ।
ଯାହା ପଇସା କହିବୁ ଦେବି,
ସେ ଯାଇଥିଲା, ଯାଇକି ପହଞ୍ଚିଥିଲି। ପହଞ୍ଚିଥିଲେ କବାଟ ଖୋଲିଦେଲି, କବାଟ ଖୋଲି ଦେଖିଲା ବସିଛନ୍ତି ଆମର ପୂର୍ଣ୍ଣା ତ୍ରିପାଠୀ ସାର୍, ସୂର୍ଯ୍ୟମୟୀ ଆଉ ଆମର ସାର୍ ଆଉ କୁମାର ଶ୍ରୀଦେବ ସବୁ ବସିଛନ୍ତି। ଯାଇକି ମୁଁ କୁମାର ଶ୍ରୀଦେବଙ୍କୁ ଚିହ୍ନି ନଥିଲି। ସବ୍ୟସାଚୀ ମହାପାତ୍ରଙ୍କୁ ମୁଁ ଡ୍ରାମାରେ ଦେଖିଥିଲି। ଆମେ ଯେତେବେଳେ ଡ୍ରାମା କରିକି ମନେ ଅଛି ଘର ଭଡ଼ା କରିସାରିଲା ପରେ ତା ପରଦିନ ତାଙ୍କର ଆରର ଗୋଟେ ଡ୍ରାମା ଥିଲା, ସାର୍ ଆଉ ମ୍ୟାଡ଼ାମ୍ ଆସିଥିଲେ। ଆମେ ବାହାରକୁ ଆସିଲା ବେଳେ ସାର୍ ମୋତେ ମ୍ୟାଡ଼ାମ୍ ସେଇଠି କହିଥିଲେ ଯେ ଆପଣ ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ମୋର ଏବେ ବି ମନେ ଅଛି, ଆମେ ଗୋଟେ ଫଟୋ ଉଠେଇଥିଲୁ। ଆଉ ଚଏସ୍ ପ୍ରକୃତରେ ମ୍ୟାଡ଼ାମ୍ ହିଁ ଫାଷ୍ଟ କରିଛନ୍ତି। ମ୍ୟାଡ଼ାମ୍ ଚଏସ୍ କରିଛନ୍ତି ଆଉ ମ୍ୟାଡ଼ାମ୍ ମୋ ନାଁଟା ସଜେଷ୍ଟ କରିଛନ୍ତି ସାର୍ଙ୍କୁ।
ମନେ ପକେଇ ଦେଇଛନ୍ତି ସଭ୍ୟତାଙ୍କୁ, ମନେ ପକେଇ ଦେଇଛନ୍ତି,
ଦେଖନ୍ତୁ ଯଦି ସେ କରିପାରିବେ। କାରଣ ମ୍ୟାଡ଼ାମ୍ ଯେତେବେଳେ ଆମେ ଯାଇଥିଲୁ ବଲାଙ୍ଗୀର, ମୋ ସାଙ୍ଗରେ ମାସେ ରହିଥିଲେ, ବହୁତ ବଢ଼ିଆ, ବହୁତ ମିକ୍ସିଂ। ଆଉ ସେ
ଅଡିସନ ସେଠି କ'ଣ ଆପଣ ଡାଇଲଗ ଦିଆଯାଇଥିଲା କହିବା?
ହଁ, ଡାଇଲଗ ଗୋଟେ ଛୋଟ ଡାଇଲଗ ଦେଇଥିଲେ। କହିଲେ ଆପଣ ଗୋଟେ ଡ୍ରାମାର ଗୋଟେ ଛୋଟ ଡାଇଲଗ କୁହନ୍ତୁ। ମୁଁ ସେ ଗୋଟେ ଆମର ସେତେବେଳେ ଗୋଟେ ବୁଢ଼ୀଟା ମରୁନି କରିଥିଲୁ, ଯେଉଁଟାକି ସାର୍ ଦେଖିନଥିଲେ, ଗୋଟେ ଛୋଟ ଡାଇଲଗ କହିଥିଲି। ତାପରେ ସାର୍ କହିଲେ କିଏ ବସିଛନ୍ତି ଦେଖିଲେ, ସେଠି ଗୋଟେ ଅନ୍ଧାର ଟାଇପ୍ର ହେଇଥିଲା, ମୋଟା ହେଇ ଜଣେ କିଏ ବସିଥିଲେ। ସେଇଠୁ ମୁଁ କହିଲି, ଅନେଇଲି, ମୁଁ କହିଲି ମୁଁ ତ ଚିହ୍ନି ପାରୁନି, ପୁଣି ଡାଉଟ୍ ହେଲା, ମୁଁ କହିଲି ସବ୍ୟ ଭଳିଆ ତ ଦେଖାହେଉଛନ୍ତି। ତାପରେ ମୁଁ ସେ ଡାଉଟ୍ରେ କହିଲି ସବ୍ୟ ବୋଧେ। ସେଇଠୁ ଲାଇଟ୍ ମ୍ୟାନ୍ କହିଲେ ଦେଖିଲ ଚିହ୍ନି ଦେଲେ ତାହେଲେ ମ୍ୟାଡ଼ାମ୍। ଆଉ ତାପରେ ସବ୍ୟ ଛିଡ଼ା ହେଇଥିଲେ, ସାର୍ ଗୋଟେ ଖାଲି ଗୋଟେ ଡାଇଲଗ୍ କହିଥିଲେ। ସବ୍ୟ ମୋତେ କହିଥିଲେ ବୋଉଲୋ ଭୋକ କଲାଣି। ମୁଁ ଖାଲି ସେଇଠି କହିଥିଲି ଭୋକ କଲାଣି, ଚାଲ ଧନ ଚାଲ ଖାଇବୁ ଚାଲ, ଏତିକି ପଦେ କହିଥିଲି। ତାପରେ
Rest is history.
Okay,
rest is history. ବାକି ଯାହା ଆପଣମାନେ ସ୍କ୍ରିନରେ ଦେଖିଛନ୍ତି। ବାବୁ
ଆଗକୁ, କିନ୍ତୁ ବାବୁ ଅଛନ୍ତି ଆମ ସହିତ
ଗଞ୍ଜାମରୁ। ନମସ୍କାର। ହ୍ୟାଲୋ,
ନାହାନ୍ତି ବୋଧେ।
ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ ରେଷ୍ଟ is history, ସିଏ ଚରିତ୍ର ଗୋଟେ ବିନା ବ୍ଲାଉଜ ପିନ୍ଧା ଶାଢ଼ୀରେ ପିନ୍ଧୁଥିବା ଲେଡିଜ୍, ଜଣେ ସୋଫିଷ୍ଟିକେଟେଡ୍ ଅଫିସରଙ୍କର ସ୍ତ୍ରୀ, ହଠାତ୍ ସେ ଚରିତ୍ରଟା ଆକ୍ସେପ୍ଟ କରିଯିବା, ଘରେ କେତେ ଆପଣଙ୍କୁ ସପୋର୍ଟ ମିଳିଥିଲା? କାରଣ ଆପଣଙ୍କ ଝିଅ ବି ଇଞ୍ଜିନିୟର ଜଣେ, ସିଏ ଜଣେ ଚାକିରି କଲେଣି, ଏଇ ବୟସରେ ଆପଣ ସିନେମା କରିବା, ଝିଅ ବି ତାଗିଦ କରିଥାଇ ପାରନ୍ତି ଆପଣଙ୍କୁ?
ନା ନା, ମୋ ଝିଅ ଆଗ ମୁଁ ତାକୁ କହିଲି ମାମା, ମୋ ଝିଅ ନା ମାମା, ମୋତେ ଜାଣିଛୁ ଫିଲ୍ମରେ ରୋଲ୍ ମିଳିଛି। ଏଇଆ ଫିଲ୍ମ କି ଟେଲିଫିଲ୍ମ ମୁଁ ଜାଣିନି, ସାର୍ ମୋତେ କହିନାହାନ୍ତି, କହୁଛନ୍ତି ପ୍ୟାକିଂ କର 15 ଦିନ ପାଇଁ ବଲାଙ୍ଗୀର ଯିବା। କହିଲା ମମି ମାଡ଼ି ଯା,
ମାଡ଼ି ଚାଲ,
ମାଡ଼ି ଚାଲ, ବିଲକୁଲ ବାପା ତାକୁ ଛାଡ଼ିଦିଅ। ବାପା ମୁଁ ରଖିଛି ଯାଉନି, ମୋର କ'ଣ ଅଛି ନା। ସେଠୁ ମୁଁ କହିଲି ତମେ ଯିବି 15 ଦିନ, ସାର୍ କିନ୍ତୁ 15 ଦିନ ପାଇଁ କହିଥିଲେ, କିନ୍ତୁ ଲେଟ୍ ହେଲା, କ'ଣ ସୁଟିଂରେ ପ୍ରୋବ୍ଲେମ୍
କଥା ତ ହୁଏ।
ସୁଟିଂ କଥା ସେଟା ହେଇଯାଏ।
ନା ତୁ ଯା, ମୁଁ ମୋ ରୋଷେଇ କରି ଖାଇ, ମୋତେ ବହୁତ ସ୍କୋପ୍ ଦେଇଛନ୍ତି।
ସିଏ ବି ଭାବିଥିବେ ଯେ ଆଉ ଏତେ ଦିନ ମୁକ୍ତ।
ନାଇଁ, ସିଏ ବି ଖୁସି ହେଲା। ଆମେ
ସେ ଖୁସି ହେଲେ ଆପଣ ସୁଟିଂ କଲେ ବୋଲି ନା ଖୁସି ହେଲେ ଆପଣ ମାସେ ଯିବେ ବୋଲି?
ନାଇଁ ନାଇଁ, ମୋତେ ମିଳିଛି ବୋଲି ରୋଲ୍।
ଆଚ୍ଛା।
ସେ ଆମେ ଜାଣିନଥିଲୁ ଫିଲ୍ମ କି ଟେଲିଫିଲ୍ମ, କିନ୍ତୁ ଗୋଟେ ରୋଲ୍ ମିଳିଛି, ଯୋଉ ବି ହଉ ରୋଲ୍ ତ ମିଳିଛି ନା। ଆମେ ଗୋଟେ ଯୋଉ
କେବେ ସ୍ୱପ୍ନ ନ ଦେଖିଥିବା ଜିନିଷଟି ଆପଣ ସ୍ୱପ୍ନ ପୁରା ହଉଛି।
ଆମେ ତ ଗୋଟେ ଥିଏଟର କରୁ ଛୋଟ ମୋଟ ଇଏ, ଆଉ ଏତେ ବଡ଼ ଇଏଟା କିଏ ବି ମନା
ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନା,
ସବ୍ୟସାଚୀ ମିଶ୍ରଙ୍କର ମା ହେବେ,
ପୁଣି ସବ୍ୟଙ୍କର ମୁଁ ମା ହେବି, ସେ ଯୋଉ ବି ହଉ। କିନ୍ତୁ ମୋତେ ଡାଉଟ୍ ଥିଲା ଏଇଟା ପିକ୍ଚର, କାରଣ ଏମାନେ କାହିଁ ଟେଲିଫିଲ୍ମ କରିବେ।
ଆଚ୍ଛା, ଯଦି ଦେଖିଛନ୍ତି ତାହେଲେ କଲ୍ କରିକି ଆମକୁ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ ଯେତେବେଳେ ସ୍କ୍ରିନ୍ରେ ଅନନ୍ତାଙ୍କ ମାଆଙ୍କୁ ଦେଖିଥିଲେ, ତାଙ୍କୁ ଆମେ ପ୍ରଥମ ଥର ପାଇଁ ଦେଖିଲୁ ନା,
ଏବଂ ସେ ଚରିତ୍ର ଆଉ ଏ ଚରିତ୍ର ଭିତରେ ବହୁତ ଫରକ ଦେଖାଯାଉଛନ୍ତି ନା, ଆପଣ ବି ଭାବୁଥିବେ ଆରେ ଇଏ ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଆପଣ ଜ୍ୟୋତିର୍ମୟୀ, ସେଠି ସୂର୍ଯ୍ୟମୟୀ, ସବୁ ମୟୀ ମାନେ ତ ସେଠି ରହିଗଲେ ଆପଣ ମାନେ।
ହଁ।
କିନ୍ତୁ ଯେତେବେଳେ ସିନେମା ହେଲା, ତାପରେ ନାଁକୁ ନେଇକି ବହୁତ ଚର୍ଚ୍ଚା ହେଲା, ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଏବଂ ତାକୁ ନେଇକି ସେତେବେଳେ ଆପଣଙ୍କ ମନ କ'ଣ କହୁଥିଲା?
ମୁଁ ଶୁଣୁଥିଲି, ପୁଣି ଭାବୁଥିଲି।
ଆପଣ ବି ସୋସିଆଲ ମିଡ଼ିଆରେ ରିଲ୍ ଦେଖୁଥିବେ?
ହଁ, ଦେଖୁଥିଲି।
ଗାଳି ଶୁଣୁଥିବେ ସାହିତ୍ୟିକ ମାନଙ୍କ କଥା।
ମୁଁ ଭାବୁଥିଲି ଯେ ସେ ଚିନ୍ତା କରୁଥିଲି କି ଇଏ ମା କିଏ ହେଇଛି। ତାପରେ ଭାବେ ସିଏ ଡାଇରେକ୍ଟର ସାର୍ ଜାଣିଥିବେ ସିଏ କ'ଣ କରିବେ, ଆମେ ତ ରୋଲ୍ କରିବା କଥା ରୋଲ୍ କରୁଛୁ।
ଆଚ୍ଛା, ଯେତେବେଳେ ଆମେ ଜାଣିଲୁ, ମାନେ ଆପଣ ଯେତେବେଳେ ଜାଣିଲେ କି ଏମିତି ରୋଲଟେ କରୁଛନ୍ତି, ରାଣ୍ଡି ପୁଅ ଅନନ୍ତା କେବେ ପଢିଥିଲେ, ଶୁଣିଥିଲେ କାହାଣୀ?
ଦେଖିଥିଲି, ଫିଲ୍ମ ଦେଖିଥିଲି।
ଟେଲିଫିଲ୍ମ ଦେଖିଥିଲେ ଯୋଉଟା ପିଣ୍ଟୁ ନନ୍ଦ କରିଥିଲେ।
ଟେଲିଫିଲ୍ମ ଦେଖିଥିଲି। ଆଉ ଯିବା ପୂର୍ବରୁ ସାର୍ ମୋତେ ଗୋଟେ କ୍ଲିପ୍ ଦେଇଥିଲେ। ସେଇ କ୍ଲିପ୍ଟା ଗୋଟିଏ ଖାଲି ଦେଖିଥିଲି। ବାଟ ସାରା ଗଲାବେଳେ ମୁଁ ଦେଖୁଥିଲି ଖାଲି ସେ କେମିତି ତା ଟାଣି ଟାଣି ଆଣୁଛି ତା ପୁଅକୁ, କେମିତି କହୁଛି, କେଉଁ ଷ୍ଟାଇଲରେ, ମୁଁ ସେଇଟାକୁ ଟିକେ ଦେଖୁଥିଲି।
କାହିଁକିନା ଗୋଟେ ଏମିତି ମା ଯାହାର ବାପା ନାହିଁ, ସିଏ ସର୍ବେ ସର୍ବା ତା ପୁଅ, ଆଉ ତା ପୁଅକୁ ଭୁଲ କରୁ ଠିକ କରୁ ସିଏ ତା ଦେହରେ ଟିପ ଲଗେଇ ଦବନି। ତେଣୁକରି ଗୋଟେ ଯୋଉ କୁହନ୍ତି ନା ଗାଁ ଭାଷାରେ ରଢ ଭାଇକିନା ଯୋଉ କୁହନ୍ତି, ସେଇଭଳିଆ ହବାକୁ ପଡିବ। ତ ସେଥିପାଇଁ ନିଜେ ନିଜକୁ କେମିତି କରିଥିଲେ? ଯେମିତି ଗୀତ ଲଗେଇକି ମିରର ଆଗରେ ନାଚୁଥିଲେ, ସେମିତି କିଛି ଡାଇଲଗ ପ୍ରାକ୍ଟିସ କରୁଥିଲେ ବା ଭାବୁଥିଲେ ଏଇ ସିନେମା ଦେଖିକି ୟା ଭଳିଆ ଟିକେ ଆକ୍ଟିଂ କରିବି?
ନାଇଁ, ମୁଁ ତାଙ୍କୁ ଦେଖି ଭାବୁଥିଲି ଚେଷ୍ଟା କରିବି ଆଙ୍କଠୁ ଆଉ ଟିକେ ଭଲ କରିବାକୁ। ଆଉ
ଆଉ କାହାର ଦେଖୁଥିଲେ? ମାନେ ଇଏ ତ ତାଙ୍କର ଖାଲି ରାଣ୍ଡି ପୁଅ ଅନନ୍ତା, ଏମିତି କୌଣସି କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିଥିଲା, ଏଇ ସିନେମାରେ ଏଇ ଲେଡିଟା ବଢିଆ କ୍ୟାରେକ୍ଟର କରିଛନ୍ତି?
ନାଇଁ, ନାଇଁ, ମୁଁ ଦେଖିନି ନା।
ନିଜେ ନିଜ ପ୍ରିପେୟାର?
ମୁଁ ଖାସ୍ ତାଙ୍କ ରୋଲଟି ଦେଖୁଥିଲି, ସେ କେମିତି ଡାଇଲଗ କହୁଥିଲେ ଶୁଣୁଥିଲି। ମୁଁ ସେଇ ଗୋଟିଏ ଯାହା ଦେଇଥିଲେ ସେ, ମୁଁ ଆଉ ଅଲଗା କିଛି ଦେଖେନି।
ଆଜ୍ଞା, ଜଣେ କଲର ଅଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ, ସଞ୍ଜୟ ଅଛନ୍ତି ସାଲେପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ, ସଞ୍ଜୟ ଭାଇଙ୍କ ଫୋନ୍ କଟିଯାଇଛି, ସୋ ଆପଣମାନେ ମଧ୍ୟ କଥା ହେଇପାରିବେ। ତେବେ ରଜରେ ରିଲିଜ୍ ହେଲା। ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ। ନମସ୍କାର। ଓକେ, ମିନତୀ ମ୍ୟାଡ଼ାମଙ୍କ ଫୋନ୍ ଲାଇନରେ ବୋଧେ କିଛି ଡିଷ୍ଟର୍ବାନ୍ସ ଅଛି। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଲେଖି ପଠାନ୍ତୁ ନିଜ ନାଁ ଓ ଠିକଣା ସହିତ। ମ୍ୟାଡ଼ାମ, ଏଡ଼େ ବଡ଼ hit film, hit super hit ହେଇଛି ଏବଂ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆପଣ ସବ୍ୟସାଚୀଙ୍କ ମା ଚରିତ୍ର।
ହଁ, ସେଥିପାଇଁ ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି।
ଆଗରୁ କେବେ ସବ୍ୟ ସିନେମା ଦେଖିଥିଲେ ହଲରେ ଯାଇକି?
ହଁ, ମୁଁ ଦେଖେ, ବହୁତ ଫିଲ୍ମ ଦେଖିଛି ହଲରେ। ସବ୍ୟଙ୍କର ଫିଲ୍ମ ଦେଖିନି, କିନ୍ତୁ ଟିଭିରେ ଦେଖିଛି ଫିଲ୍ମ।
ଦେଖିଛନ୍ତି ତାଙ୍କ ଆଚ୍ଛା, ରଜରେ ରିଲିଜ ହବ ସିନେମା, ଏଇଟା ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ମୋର ରଜରେ ସିନେମା ରିଲିଜ ହବ, ଫର୍ଷ୍ଟ ଟାଇମ୍ ବଡ଼ ପର୍ଦ୍ଦାରେ, ସେ ବି ରଜରେ ଆପଣ ଆସିଲେ, କ'ଣ ଏକ୍ସପେକ୍ଟେସନ ନେଇକି ଯାଇଥିଲେ କି ଲୋକମାନେ କ'ଣ କରିବେ? ଆଉ ଯେତେବେଳେ ନିଜେ ହଲ୍ ଯାଇଥିଲେ ଲୋକଙ୍କର କ'ଣ ଶୁଣୁଥିଲେ ସବୁ, କେମିତି ରିଆକ୍ଟ କରୁଛନ୍ତି ବୋଲି?
ନାଇଁ, ଲୋକମାନେ ତ କହୁଥିଲେ ବହୁତ ଭଲ ରୋଲ୍ ଆପଣ କରିଛନ୍ତି।
ଚିହ୍ନି ପାରିଲେ ତ ଆପଣଙ୍କୁ?
ନା।
ଚିହ୍ନି ପାରିଲେନି?
କେହି ଚିହ୍ନି ପାରିଲେନି। ଜଣେ ଜଣେ କିଏ କହିଲେ ଆପଣ ସୂର୍ଯ୍ୟମୟୀଙ୍କ ମା। ହଁ, ମୁଁ ଆଉ କ'ଣ କହିବି, ଆଉ କେତେ ଜଣ ଧକ୍କା ବି ମାରି ଦେଇଛନ୍ତି। ହଁ, ମୁଁ ସୂର୍ଯ୍ୟମୟୀ ମୋତେ ନେଇକି ଯାଆନ୍ତି, ଆଣ୍ଟି ଆସନ୍ତୁ। ସିଏ ମୋତେ ନେଇକି ଯାଆନ୍ତି ସତ, କିନ୍ତୁ ଫଟୋ ତ ଫାଷ୍ଟ ଫାଷ୍ଟ ଜାଣିନଥିଲେ ସେମାନେ। ସୂର୍ଯ୍ୟମୟୀଙ୍କ ସାଙ୍ଗରେ ସବୁ ସେଲ୍ଫି ଫଟୋ ସେ ଛିଡ଼ା ହେଇକି ଅନାଏ। ସାର୍ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେତେବେଳେ ସମସ୍ତେ ଜାଣିଲେ, ସେତେବେଳେ ଟିକେ ଟିକେ ଜାଣିଲେ, ସମସ୍ତେ ଜାଣିନଥିଲେ। ତାପରେ ତ ଫିଲ୍ମ ଦେଖିଛି।
ସେଇ ଗେଟଅପ୍ ଅଲଗା।
ସେ ଚିହ୍ନି ପାରୁନଥିଲେ।
ଇଏ ଗେଟଅପ୍ ଆଉ ଇଏ ଗେଟଅପ୍ ଦେଖୁଛନ୍ତି ତ ଆପଣ?
ସେଟା ଖୁସି
ନାଇଁ, ମତେ ଖୁସି ନାହିଁ, ଦୁଃଖ ଲାଗୁଥିଲା। ମତେ ଗୋଟେ କେମିତି ଲାଗୁଥିଲା, ମୁଁ ସେମାନଙ୍କର ଫଟୋ ଉଠାଉଛନ୍ତି, ମୋର ଟିକେ ଉଠାନ୍ତେ। ହଁ, ମୋ ସାଙ୍ଗେ। ତଥାପି ଯେତେବେଳେ ସେ କହିଲା ପରେ କେତେ ଜଣ ସ୍ତ୍ରୀ ଲୋକ ଆସି ଉଠେଇଛନ୍ତି।
ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ। ନମସ୍କାର।
ହଁ, ନମସ୍କାର କେପି ଗୁଡି, ତମକୁ ଅନେକ ଶୁଭେଚ୍ଛା, ଆଶୀର୍ବାଦ। ଆଉ ଯିଏ ଆସିଛନ୍ତି ତାଙ୍କ ଘର କୋଉଠି, ତାଙ୍କର ଏଜୁକେସନ କ୍ୱାଲିଫିକେସନ କଣ? ଏଜୁକେସନାଲ
ଘର କୋଉଠି? ଘର ଚୌଦ୍ୱାର।
ଘର ତ ଆମର ଗାଁ ହେଉଛି ସାଲେପୁର। ଆଉ ମୁଁ ଗ୍ରାଜୁଏସନ କରିଛି।
କିନ୍ତୁ ଚୌଦ୍ୱାରରେ ପଢିଛନ୍ତି?
ଚୌଦ୍ୱାର କଲେଜରେ ପଢିଛି।
ଆଉ ବାକି ବାହାରିଲା ପରେ ଭୁବନେଶ୍ୱର ରହିଲେ ଆଉ ମାନେ।
ସାର୍ ଅଛନ୍ତି କୋଉଥିରେ?
ସାର୍ ଅଛନ୍ତି ସେକ୍ରେଟେରିଏଟ।
କଣ ନାଁ ତାଙ୍କର?
ରବୀନ୍ଦ୍ର ପଣ୍ଡା।
ଓକେ, ସୋ
ଝିଅ ନାଁଟା କୁହନ୍ତୁ, ରାଗିବେନି।
ମୋନାଲିସା ପଣ୍ଡା।
ମାମା।
ମାମା।
ମୋନାଲିସା ତ ଏବେ ଭାଇ ପାଇଛନ୍ତି ସବ୍ୟସାଚୀଙ୍କୁ, ଆଉ କ'ଣ ସବୁ ବର୍ଷ ରାକ୍ଷୀରେ ଏଥର ରାକ୍ଷୀ ବାନ୍ଧିବାକୁ ଯିବେ ଆଉ। Thank you Minati madam. Mamata madam ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
କେପି ସାର୍, ଗୁଡି ମ୍ୟାଡାମକୁ ବହୁତ ନମସ୍କାର। ଆଉ ଆଜି ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ପହିଲି ରଜ ଦିନ ଦେଖିଥିଲି ଆମର ଅନନ୍ତା ପିକ୍ଚରଟା ଆମର ଭୁବନେଶ୍ୱର ହଲରେ। ଆଉ ଜ୍ୟୋତିର୍ମୟୀ ମ୍ୟାଡାମକୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ। ଯାହା ହଉ ଗୋଟେ ଦମଦାର ରୋଲଟା ନେଇକି, ନୂଆ ମାର ଭୂମିକା, ଗୋଟେ ନୂଆ ପରିଚୟ ନେଇକି ସେ ପୁଣି ଆସିଲେଣି। ଆପଣଙ୍କର ଏଇଟା ପ୍ରୋଗ୍ରେସଟା ହଉ।
ଆମେ ଶୁଭକାମନା କରୁଛୁ। ଆପଣଙ୍କର ଯୋଉ ଚରିତ୍ର ନିଖୁଣ ଭାବରେ ଗୋଟେ ମାର, ଗୋଟେ ଗେହ୍ଲା ପୁଅର ଯେମିତି କରିଛନ୍ତି, ବହୁତ ସୁନ୍ଦର। ଆମର ଫକୀରମୋହନ ସେନାପତିଙ୍କର ଯୋଉ ଗଳ୍ପ ସଂକଳନର ମାଧ୍ୟମଟା ବହୁତ ନିଶ୍ଚିତ ଭାବରେ ଗୋଟେ ପଲ୍ଲୀ ଚରିତ୍ର, ଗୋଟେ ଗାଁର, ଏଇଟା ବହୁତ ଭଲ ଲାଗିଲା ମ୍ୟାଡାମ। ସମସ୍ତଙ୍କ ଚରିତ୍ର ଭଲ ହେଇଥିଲା।
ଯାଉ, ଧନ୍ୟବାଦ।
ଆପଣ ଚିହ୍ନି ପାରିଲେ ତ ଇଏ ସେଇ ମା ବୋଲି?
ଆଜ୍ଞା।
ଚାଲନ୍ତୁ, thank you so much madam. ଦେଖିଛନ୍ତି ଫିଲ୍ମକୁ ଏବଂ ଆମେ ବି ଚାହିଁବୁ ସମସ୍ତଙ୍କୁ କହିବେ କି ନାଇଁ, ଫିଲ୍ମ ଦେଖିବା ଦରକାର। ଓଡ଼ିଆ ସିନେମା ବହୁତ ସୁନ୍ଦର ସୁନ୍ଦର ଆସୁଛି। Thank you so much.
Thank you so much madam phone କରିଥିଲେ। ତେବେ ଜ୍ୟୋତିର୍ମୟ ମ୍ୟାଡ଼ାମ, ଇଏ ତ ହେଇଗଲା ମା ଭୂମିକା। ଏଠି ଗୋଟେ ଆପଣ ଡିଫରେଣ୍ଟ ଚରିତ୍ର, କଲର କମ୍ ରହିଲା, ଆପଣଙ୍କ ରଙ୍ଗ କମାଗଲା, ଆପଣ ବଡ଼ ବଡ଼ ଆଖି, ଏସବୁ ଜିନିଷ।
ଏତେ ଗହଣା, ଶାଢୀ ପିନ୍ଧିବାର ଅଲଗା ଷ୍ଟାଇଲ।
ଯେତେବେଳେ ଫାଷ୍ଟ ଏ ଲୁକ୍କୁ ଆସିଲେ, ସେଲ୍ଫି ନେଲା ପରେ ଆପଣ ଭାବିଥିଲେ କି ନା ମୁଁ ଏମିତି ହିଁ ଦେଖାଯିବି?
ଜାଣିଥିଲେ ତା ଆଗରୁ ଗେଟଅପ୍ ଏମିତି ଦିଆହବ ବୋଲି?
ନେଇଥିବେ ତ ନିହାତି।
ନା, ଗେଟଅପ୍ ତ ଦେଖିଥିଲି ସେଥିରେ, ନା ଜାଣିନଥିଲି। ମୁଁ କହିଲି ଆଉ କ'ଣ ଭଲ ନା ଆଉ ଗୋଟେ ବୋଧେ ସୁନ୍ଦର ଫୁନ୍ଦର କରିକି ମୁଁ ବି ନେଇକି ଯାଇଥିଲି ଭଲ ଭଲ ଶାଢ଼ୀ।
ଶାଢ଼ୀ ଫାଢ଼ୀ ସୁନ୍ଦରିଆ ପିନ୍ଧେଇକି। ଯେମିତି ନେଇଥିଲେ ସେମିତି ଆଣିଲେ?
ସବୁ ନେଇଗଲେ, ଫେରେଇକି କହିଲେ ସେଗୁଡ଼ା ହବନି ଏଗୁଡ଼ା। ସାର୍ କହିଲେ ଏଗୁଡ଼ା କ୍ୟାନସେଲ୍। ସେ ପିନ୍ଧିବ ପୁରୁଣା ପୁରୁଣା ଶାଢ଼ୀ ହେଇଥିବ, ଶାଢ଼ୀକିଆ ଶାଢ଼ୀ, ଗହଣା, ଏମିତି କଣ୍ଟା କଣ୍ଟା ଭଳିଆ ଇଏ। ସେ ଗାଁ ଲୋକମାନେ, ସ୍ତ୍ରୀ ଲୋକମାନେ ବି ଦେଖିକି କହୁଥିଲେ ଏଗୁଡ଼ା ଆଉ ଆମର ବହୁତ ପୁରୁଣା ବେଳେ ଆମେ ପିନ୍ଧୁଥିଲେ, ଏବେ ଅବଶ୍ୟ ସେ ଗହଣା ନାହିଁ। ସେମାନେ ମୋ ଗହଣା ଦେଖିବାକୁ ଆସୁଥିଲେ। ସେ ଯେଉଁ କଣ୍ଟା ଇଏ, ସେ କଣ୍ଟା ସେମାନେ କହନ୍ତି ସେ ସେତେବେଳେ ପିନ୍ଧା ହେଉଥିଲା ସ୍ତ୍ରୀ ଲୋକଙ୍କୁ। କୌଣସି ଯଦି ବିପଦ ପଡ଼ିଲା, ସେ କଣ୍ଟାରେ ଆପଣ ମାରିଦେବେ, ପୁରା ଫୁଟିଯିବ। ମୋର ମନେ ଅଛି, ଗୋଟେ କ'ଣ ସିନ୍ ଥିଲା ସବ୍ୟଙ୍କ ସାଙ୍ଗରେ, ମୁଁ ଆଉ ଜାଣିନି, ଏମିତି ଗାଧେଇଲା ବେଳେ କି କ'ଣ ବାଜିଗଲା ଯେ ପୁରା ଖଣ୍ଡିଆ ହେଇଯାଇଥିଲା ସେ କଣ୍ଟା।
ଅଜାଣତରେ।
ହଁ।
ନାଇଁ, ସେଥିପାଇଁ
ପୁରା ମୁନିଆ ମୁନିଆ ଟାଇପ୍ର ସେ ଇଏ।
କାହିଁକିନା ସେତେବେଳେ ଜଙ୍ଗଲରେ ପ୍ରାୟ ମହିଳାମାନେ ଯାଉଥିଲେ ଯେହେତୁ ଗହଣା ପିନ୍ଧନ୍ତି, ସେଇ ସେଫ୍ଟି ପାଇଁ ବି ସେଇଟା ଦିଆଯାଏ।
ବୋଧେ ସେଇଥିପାଇଁ, ହଁ।
ତ ନିଜକୁ ଯେତେବେଳେ ଦେଖିଲେ କେମିତି ଫିଲ୍ କଲେ? ପଳେଇ ଆସିଲେ, ମା ଅବତାରକୁ ପଳେଇ ଆସିଲେ?
ହଁ, ମୁଁ କ୍ୟାରେକ୍ଟର ଉପରେ ଆସିଗଲି ପୁରା।
ନର୍ଭସ ତ ଲାଗିଥିବ।
ସବ୍ୟସାଚୀ ତ ବହୁତ ପ୍ରାଙ୍କ କରନ୍ତି, ସବ୍ୟସାଚୀ ବହୁତ ପ୍ରାଙ୍କ କରନ୍ତି।
ମାନେ ମିଶ୍ର ଅଭିନୟ, ଆପଣ ପୁଅ।
ଆପଣଙ୍କ ପୁଅ।
ଆଚ୍ଛା, ପୁଅ, ହଁ।
ବହୁତ ପ୍ରାଙ୍କ କରନ୍ତି।
ବହୁତ।
ଆଉ ତା ଦେହରେ ଏ ଚରିତ୍ର କଲା ପରେ ସେ ଆହୁରି ବହୁତ ମଜାମସ୍ତି କରିଥିବେ ନିହାତି।
ହଁ, ସେ ବହୁତ ମଜା କରନ୍ତି, ବହୁତ। ମତେ ଡାକନ୍ତି ସେଠି, ମା ଡାକନ୍ତି ସବୁ। ସେ ଏକୁଟିଆ ମାନେ ସମସ୍ତେ ମା ଡାକନ୍ତି। ମାଇକ୍ରେ ବି ଡାକିବେ, ମା କୁଆଡ଼େ ଗଲେ? ତେଣୁକରି ମତେ ସେଠି ସମସ୍ତେ ମା ହିଁ ଡାକନ୍ତି। ଆଉ
ଆପଣ ନୀଳମଣି ଗୀତ ଯେତେବେଳେ ପଡ଼ିଲା, ପ୍ରାୟ ସମସ୍ତେ ଭାବୁଥିଲେ ଟିକେ ଫନି କରିବେ, କିନ୍ତୁ ବହୁତ ଲୋକ ଇମୋସନାଲ ହେଇଗଲେ। ବହୁତ କମେଣ୍ଟସ୍ ଅଛି। ଆପଣ ତାଙ୍କୁ ପଢିକି ଦେଖିଛନ୍ତି, ପଢିଛନ୍ତି?
ହଁ, ପଢ଼ିଛି।
ଅନୁଷା ମ୍ୟାଡାମ ବି ବହୁତ ସୁନ୍ଦର ଭାବରେ।
ଅନୁଷା ମ୍ୟାଡ଼ାମ ଦେଖା ହେଇଥିଲେ ବୃନ୍ଦାବନ ହଲରେ। ସେ ଛିଡ଼ା ହେଇଥିଲେ। ସେ କହିଲେ, ମା ରୋଲ୍ ଯିଏ କରିଛନ୍ତି କାହାନ୍ତି? ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି, ମୁଁ ଚିହ୍ନି ପାରୁନଥିଲେ। ତାପରେ ମୁଁ
କାରଣ ଏଥିରେ ଗୋରା, ସେଥିରେ କଳା ଦେଖାଯାଉଛନ୍ତି, ତେଣୁ ଚିହ୍ନିବେ କେମିତି?
କଳା କ'ଣ, ସେମାନେ ପେନସିଲ ଲଗେଇକି, ଯୋଉ ଆମେ ଆଇବ୍ରୋ ପେନସିଲ, ସେ ପେନସିଲଟାକୁ ଘଷିକି ମୁଁ ଲଗାଉଥିଲା।
ଆଉ ତାହେଲେ
ଆପଣ ନୂଆ ମେକଅପ୍ ବି ଶିଖିଗଲେ ସେଠି।
ନୂଆ ମାନେ ସେ ମୁଁ ଲଗାଉଥିଲା, ମୁଁ କିଏ ଗଲା ପରେ ମୁଁ କହିଲି, ସେ କ'ଣ, ମୁଁ ମିରର ଦେଖି ମୁଁ କହିଲି, ମଠାରିଦା, ଇଏ କ'ଣ ମେକଅପ୍?
ଆପଣ ଭାବୁଥିବେ କଣ କରୁଛନ୍ତି ମତେ।
ନା ମ୍ୟାଡ଼ାମ୍, ସାର୍ କହିଛନ୍ତି। ମୁଁ କ'ଣ କରେ, ସେ ଗଲା ପରେ ରୁମାଲ ଏମିତି ପୋଛିଦେବି। ସାର୍ ଯେତେବେଳେ ପୁଣି ଆରମ୍ଭ ହେବ, ସାର୍ କହିବେ, କ'ଣଟା ଲାଗୁଛି କମି, ମୁଁଟା କ'ଣ ସଫା ଦେଖାଯାଉଛି, ବଳ କଳା ବଳ ଆଣିକି ପୁଣି ଲଗେଇଦେବେ।
ତ ନୂଆ ମାନେ ଆପଣ ବର୍ତ୍ତମାନ ଷ୍ଟାର ହେଇଗଲେ, ବର୍ତ୍ତମାନ ଲୋକ ଆପଣଙ୍କୁ ଖୋଜୁଛନ୍ତି ସବୁଆଡେ, ମାନେ ଅପରାଜିତା ମ୍ୟାଡାମଙ୍କ ସହିତ କମ୍ପେୟାର କରୁଛନ୍ତି।
ନାଇଁ, ଏତେ ବଡ଼
ଏସବୁ ଆମେ କହୁନୁ, କମେଣ୍ଟସରେ ଲୋକମାନେ ଲେଖିଛନ୍ତି।
କରିଥିବେ, ସେ ଅଲଗା କଥା।
ସେଠି ବୋଉ ବୁଟୁ ଭୂତରେ ଅପରାଜିତା ମ୍ୟାଡାମଙ୍କର ଯୋଉଭଳି ମା ଚରିତ୍ର, ଗୋଟେ ଡେଡିକେସନ ମାଙ୍କର ଗୋଟେ ପୁଅ ପ୍ରତି, ଏଠି ବି ଡେଡିକେସନ ଦେଖିବାକୁ ମିଳିଛି।
ଗୋଟେ ଦମଦାର ରୋଲ ଥିଲା ଏଇଟା ବି
ଦେଖିନି ଫିଲ୍ମଟା, ଯିବି ଦେଖିବାକୁ।
ନିଶ୍ଚୟ ଦେଖିବା ଦରକାର।
ନିଶ୍ଚୟ।
ତେବେ ଅନୁଷା ମ୍ୟାଡାମଙ୍କ କଥା କହୁଥିଲେ ଆପଣ।
ହଁ, ଅନୁଷା ମ୍ୟାଡ଼ାମ ଖୁସି ହେଇକି ଏତେ କୁଣ୍ଢେଇ ପକେଇଲେ, କହିଲେ ମୁଁ କହିଲି, ମ୍ୟାଡ଼ାମ ଆପଣ ଗାଇଛନ୍ତି, କ'ଣ ଗାଇ ନା, ମୁଁ ତ ଗାଇଛି, ଆପଣ ବି ତ ରୋଲ୍ କରିଛନ୍ତି ନା, ଆପଣ ଯେମିତି ରୋଲ୍ କରିଛନ୍ତି ଅଧିକାଂଶ ଲୋକ କହୁଛନ୍ତି ଆପଣ ହିଁ ଗାଇଛନ୍ତି। ମୁଁ କହିଲି ନାଇଁ, ଏତେ ବଡ଼ ମ୍ୟାଡ଼ାମ।
ନିଜେ ଦେଖିକି ନିଜ ଆଖିକୁ ଲୁହ ଆସିଥିଲା ନା ଖୁସି ହେଇଥିଲେ? କାହିଁକିନା ପ୍ରାୟ ସେ ଗୀତ ଦେଖିକି ବହୁତ ଲୋକ ଇମୋସନାଲ ହେଇଯାଇଛନ୍ତି।
ନାଇଁ, ମୁଁ ଦେଖିଲା ପରେ ଇମୋସନ୍, କିନ୍ତୁ ସୁଟିଂ ସମୟରେ ଇମୋସନ୍ ହେଇନି। କିନ୍ତୁ ଭାବୁଥିଲି କେମିତି ଠିକ୍ ଭାବେ କରିବି। ଗୀତଟା ମୋତେ ଦିଆହେଇଥିଲା ପ୍ରାକ୍ଟିସ୍ କରିବାକୁ, ସେ ସୁଟିଂଟା ଆମର ବହୁତ ସମୟ ହେଇଥିଲା ବି। ଗୀତଟା ଲିପସିଂଟା ଠିକ୍ ହେବା ଦରକାର ନା। ବୋଧେ ଆମର ମନେ ଅଛି ସନ୍ଧ୍ୟା 6ଟାରୁ ଆରମ୍ଭ ହେଲା, ସେଇଟା ଆମର ସରିଲା ରାତି 12ଟା ଖଣ୍ଡେ ହେଇଯାଇଥିଲା।
ବହୁତ କଷ୍ଟ ସୁଟିଂ। ଯେତେ ଥିଏଟରରେ ଏଇ ଆମେ ରୋଲଟାକୁ ଆମେ ମାସ କାଳ ଘୋଷୁଛୁ କରୁଛୁ, ଏଥିରେ କଷ୍ଟ ଏଇ ତ ଥରେ କରିବୁ, ଫେରେ କ୍ଲୋଜ୍ କ୍ୟାମେରା, ଫେର ଇଏ ତିନି ଚାରି ଥର।
ନୂଆ ଏକ୍ସପିରିଏନ୍ସ ଆପଣ ନେଲେ।
ଏକ୍ସପ୍ରେସନଟା ବି ଅଧିକା ଥିବା ଦରକାର।
କାହିଁକିନା ଯେ କ୍ଲୋଜ ସଟ୍ରେ ସବୁ ଏକ୍ସପ୍ରେସନ ଯିବ, ଆଉ ଯାହା କରିଥିବେ ଏକ୍ଜାକ୍ଟ ସେୟା କରିବାକୁ ପଡ଼ିବ।
ସେଇଆ କରିବାକୁ ପଡ଼ିବ।
କେତେବେଳେ ଏମିତି ହେଇଛି?
ଯାହା କହିଥିବେ ସେୟା ବି କହିବାକୁ ପଡ଼ିବ।
ପ୍ରଥମେ ତ ଡରି ଯାଇଥିଲି। ଫାଷ୍ଟ ମୋର ସିନ୍ ଥିଲା କୁନା ତ୍ରିପାଠୀଙ୍କ ସାର୍, ମୁଁ ତାଙ୍କୁ ଦେଖି ଚାଟଶାଳୀଟା ମୋର ଫାଷ୍ଟ ସୁଟିଂ ହେଇଛି।
ଚାଟଶାଳୀ।
ପରେ ଏଡିଟିଂ ପଛକୁ ଆସିଛି, କିନ୍ତୁ ସେଇଟା ଫାଷ୍ଟ ସୁଟିଂ ହେଇଥିଲା। ମୁଁ ସାର୍ଙ୍କୁ ଦେଖିକି ଟିକେ କହିପାରିଲିନି, ଡର ଲାଗିଲା। ତାପରେ ଡାଇରେକ୍ଟର ସାର୍ ଆସିଲେ, ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ମୁଁ ଛିଡ଼ା ହେଇଛି, କୁହନ୍ତୁ, ଡରନ୍ତୁନି। ମୁଁ କହିଲି, ସାର୍, ଟିକେ ସାର୍ଙ୍କ ସାଙ୍ଗରେ କହିଲା ବେଳକୁ ଟିକେ ଡର ଲାଗୁଛି, ମାନେ ଏମିତି ଦମଦାଡ଼। ମନେ ଅଛି, ଏଇଟା ଯେଉଁ ସିନ୍ଟା କହୁଛି, ଟାଣିକି ଆଣୁଛି ଆକୁ ଅବଧାନକୁ, ଜୁହାର ହୋ ଅବଧାନକୁ। ଆରେ ଜୁହାର ହୋ କହୁଛି ନା। ଏ ଅବଧାନେ, ମୋ ଅନ୍ତୁ ଟିକେ ପଢ଼ାନ୍ତେନି? ଅନ୍ତୁ, ତୋ ଅନ୍ତୁ ପାଠ ପଢ଼ିବ କାଇଁ? ଏତେ ପିଲା ବସି ପାଠ ପଢ଼ୁଛନ୍ତି, ମୋ ଛୁଆଟା ଦି ଅକ୍ଷର ପାଠ ପଢ଼ନ୍ତାନି? ଏଇଠି ଅବଧାନେ, ଗିନାଏ କ୍ଷୀର କଂସାଏ ଦହି ଦେବି, ହେଲା, ମୋ ଅନ୍ତୁକୁ ଟିକେ ଭଲ କିନା ପାଠ ପଢ଼େଇବେ।
ବହୁତ ବଢିଆ। ଏବେ ତ କିନ୍ତୁ ମ୍ୟାଡାମ ସମସ୍ତେ ଚିହ୍ନି ଗଲେ ଆପଣଙ୍କୁ କି ନାଇଁ ଆପଣ ଅନନ୍ତାର ମା ବୋଲି। ଅନନ୍ତା ମା ବୋଲି ଡାକୁଛନ୍ତି ନା ଜ୍ୟୋତି ମ୍ୟାଡାମ ଡାକୁଛନ୍ତି?
କେହି ଅଧିକାଂଶ ଅନନ୍ତା ମା।
ଅନନ୍ତା ମା, ଏଇ ଅନନ୍ତା ମା ବୋଲି ଏମିତି ଡାକୁଛନ୍ତି। ଏବେ ସେଲ୍ଫି ଫଟୋ ସବୁ ଉଠାଉଛନ୍ତି?
ହଁ, ଏବେ ଟିକେ ଟିକେ ଚିହ୍ନିଲେଣି।
ତ ଏବେ ରାସ୍ତାରେ ଗଲାବେଳେ ଆପଣଙ୍କୁ ହଇରାଣ, ମ୍ୟାଡାମ ଟିକେ ଫଟୋ ଉଠେଇବୁ, ମ୍ୟାଡାମ ଟିକେ ଫଟୋ ଉଠେଇବୁ?
ନାଇଁ, ଏତେଟା ଏପର୍ଯ୍ୟନ୍ତ ଆସିନି।
ଆସିବ ବୋଲି ବିଶ୍ୱାସ ଅଛି?
ଭାବୁଛି।
ଆଚ୍ଛା, ସେଇ ସିନେମା ପରେ ଆଉ କିଛି ଅଫର ଆସିଗଲାଣି ଆପଣଙ୍କୁ? ଆସିନି?
ଆସିଲେ କରିବେ?
ନିଶ୍ଚୟ କରିବି।
ଆମ ସିରିଏଲ ଜଗତ ମଧ୍ୟ ମା ଖୋଜୁଛନ୍ତି।
ମାନେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଦେଖିବାକୁ ଗଲେ ବାପା ମାଙ୍କ ଯୋଉ ରୋଲ ଥିଲା, ସେ ରୋଲଟା ଟିକେ କମି ଯାଇଛି। ତ ଆପଣ ସେଇ ଫିଲ୍ଅପଟାକୁ ଫୁଲ୍ କରିବା ପାଇଁ ଆସିଯାଇଛନ୍ତି। ତ ଅଫର ପରେ ଅଫର ତ ନିଶ୍ଚୟ ଆସିବ, ସେଇ ଅନୁସାରେ କାମ କରିବେ ନା ଆପଣଙ୍କ ହିସାବରେ କରିବେ?
ନା, ମୋତେ ତ ଅଫର ଏପର୍ଯ୍ୟନ୍ତ ଆସିନି, ଆସିଲେ କରିବି।
କାହିଁକିନା କ୍ରେଜ୍ ଅଛି ଏବେ, ଅନନ୍ତାଙ୍କ ମାଙ୍କର କ୍ରେଜ୍ଟା ଅଛି, ସେ କ୍ରେଜ୍ ସରିଲେ ପୁଣି
ହଁ, ଭାବୁଛି ଭଗବାନଙ୍କ ପାଖରେ ଯଦି ଆସିବ ତ ମୁଁ ନିଶ୍ଚୟ କରିବି।
ସିରିଏଲ ଆସିଲେ କରିବେ?
ସିରିଏଲ କରିବିନି।
କାହିଁକି? ଡେଲି ଆପଣଙ୍କୁ ଲୋକ ଦେଖିବେ।
ମୁଁ ସିରିଏଲ ଯାଇଥିଲି, ଗୋଟେ କରିଥିଲି ଡକ୍ଟର ରୋଲ ଛୋଟ, ତୁମ ବିନା ସିରିଏଲରେ। କରିଥିଲି ଯେ ବହୁତ କଷ୍ଟ, ରାତି ଅନିଦ୍ରା ହେଇଥିଲି।
ସକାଳୁ ସନ୍ଧ୍ୟାବେଳେ ଯାଏ ରହିବାକୁ ପଡ଼ିବ।
ତଥାପି ଭଲ ରୋଲ ମିଳିଲେ ମୁଁ କରିବି।
ସେଇଭଳିଆ ଗୋଟେ।
ପୂର୍ଣ୍ଣ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍ତେ, ନମସ୍ତେ ସାର୍।
ଆଜ୍ଞା।
କେକେ ଭାଇ ନମସ୍ତେ ଆଜ୍ଞା, ନମସ୍ତେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ।
ଆଜ୍ଞା, ମାଇକି ନମସ୍ତେ ଆଜ୍ଞା।
ନମସ୍କାର।
ମାଇ ନମସ୍ତେ ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ? ହ୍ୟାଲୋ।
ଆଜ୍ଞା, ମାଇକି ମୋର ନମସ୍ତେ ଆଜ୍ଞା। ମାଇ ହେବେ ଆମର ରିଲେସନରେ।
ଆଜ୍ଞା।
ଓହୋ, ସେ ଆପଣ ମାଇଁ ହେବେ?
ଆଜ୍ଞା, ମାଇ ନମସ୍ତେ, ଜାଣିପାରୁଛନ୍ତି?
ଜାଣିପାରିଲେ?
ଆପଣ ଚାରିଟା ନମସ୍କାର କରିସାରିଲେଣି, ସେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ମୁନ୍ନା ଯୋଉ ସୁପା ଜୋଇଁ ସୁପା ହଜବେଣ୍ଡ।
ହଁ, ଜାଣିଲି।
ଏବେ ଧରିଦେଲେ।
ଏ ଆକ୍ଚୁଆଲି କେକେ ଭାଇ, ଆମ ଇଏ କକେଇ ଶ୍ୱଶୁରଙ୍କର, ମାନେ ଆମ ବ୍ରଦର ଇନ୍ ଲଙ୍କ ଭାଉଜ ଇଏ ତାଙ୍କର ହେବେ। ଆମର ମାଇଁ ହେବେ।
ଆପଣ ତାହେଲେ ତା ମାଇଙ୍କ ସିନେମା ଦେଖିଛନ୍ତି ନା ଦେଖିନାହାନ୍ତି?
ଆଜ୍ଞା, ମୁଁ ଡେଫିନେଟଲି ଯିବି, କିନ୍ତୁ କାଲି ତ ରିଲିଜ ହେଇଛି, କିନ୍ତୁ
କାଲି ରିଲିଜ ହେଇଛି?
କାଲି ରିଲିଜ ହେଇଛି।
କିନ୍ତୁ ମାଇଣ୍ଡ ମେକଅପ୍ କରିଛୁ।
ପୂର୍ଣ୍ଣ ଭାଇ, କାଲି ରିଲିଜ ହେଇଛି, ରିଲିଜ ହେଇକି ସପ୍ତାହେ ଗଲାଣି, 12 ତାରିଖରୁ ରିଲିଜ ହେଲାଣି।
ଆଚ୍ଛା ସାର୍, ମୁଁ ଟିକେ ଇନଫର୍ମେସନ ମୋ ପାଖରେ ତ ନାହିଁ। ଝିଅ ମାନେ ଆକ୍ଚୁଆଲି ବସି ଗୋଟେ ଇଣ୍ଟରଭ୍ୟୁ।
ଆପଣ ମାଇଁ କହୁଛନ୍ତି, ଇଆଡେ ସିନେମା ଦେଖି ଯାଇନାହାନ୍ତି, ଏଇଟା ଗୋଟେ ଠିକ କଥା।
କି ଭଣଜା ଆଉ ଆପଣ?
ନା, ଏଇଟା ଭଲ କଥା ନୁହେଁ।
ପୁରା ସପରିବାର ଫିଲ୍ମ ଦେଖନ୍ତୁ।
ଆଜ୍ଞା, ମାଇଙ୍କ ସହିତ ବହୁତ ବଢିଆ, ମାଇଁ ବହୁତ ସେ ବଢିଆ ଲୋକ, ଭାରି ମିକ୍ସିଂ ଆଉ ବହୁତ ମାନେ କୋଅପରେଟିଭ। ତାପରେ ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା, ମୋ ଝିଅ ତାଙ୍କ ସହିତ ଅକେଜନରେ ଡ୍ୟାନ୍ସ କରିଛି। ମାଇଁ ବହୁତ ବଢିଆ।
ନିଶ୍ଚୟ ମାଇଁ ବହୁତ ଭଲ, କିନ୍ତୁ ଆପଣ ବହୁତ ଖରାପ, ଫିଲ୍ମ ଦେଖିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ପୁରା ଫ୍ୟାମିଲି ସହିତ ଯିବେ, ଦେଖିକି ଆସି କହିବେ ମାଇଙ୍କୁ ଫୋନ କରିକି କେମିତି ଲାଗିଲା ବୋଲି।
ଆଜ୍ଞା, thank you.
ଧନ୍ୟବାଦ।
ସଞ୍ଜୟ ଭାଇ ଅଛନ୍ତି ସାଲେପୁରରୁ। ନମସ୍କାର।
ନମସ୍ତେ।
ଆଜ୍ଞା।
ହଁ, ମୁଁ ସେ ଜ୍ୟୋତିର୍ମୟୀର ତାର ଜନ୍ମ ଯୋଉଠି ହେଇଥିଲା ସବୁ ଗାଁରେ, ମୁଁ ସେଇ ଗାଁରୁ କହୁଛି।
ସାଲେପୁର।
ଟୁଲୁ ନନା।
ମୁଁ ଟୁଲୁ ନନା କହୁଛି।
ହଁ, ମୁଁ ଜାଣିଲି, ଟୁଲୁ ନନା।
ହଁ, ନମସ୍କାର।
ବହୁତ ବହୁତ ଆଶୀର୍ବାଦ କରୁଛି ତୋର, ବଢିଆ, ବହୁତ ବଢିଆ ରୋଲ କରିଛୁ ତୁ। ଗାଁରେ ଥିଲାବେଳେ ବି ଆମ ଡ୍ରାମାରେ ଡ୍ୟାନ୍ସ କରୁଥିଲୁ। ତାପରେ ତୋ ପାଖରେ ସେ କଳା ଥିଲା ଯୋଉଟା କି ଆମେ ସମସ୍ତେ ବି ଜାଣିଥିଲୁ ଯେ ଦିନେ ନା ଦିନେ ତୁ ନିଶ୍ଚୟ ଗୋଟେ କଣ ଫାଟିବୁ। ଯାହା ହଉ, ତୁ ପୁରା ଫାଟିକିରି ସାରା ଓଡିଶାକୁ କମ୍ପେଇ ଦେଇଛୁ। ସେଥିପାଇଁ ବହୁତ ବହୁତ ତତେ ଅଭିନନ୍ଦନ ଜଣାଉଛି। ଆଉ ଆଗାମୀ ଦିନ ତୋର ଆହୁରି କୁସୁମିତ ହଉ, ଆହୁରି ଭଲ ଭଲ ରୋଲ କରିକିରି ତୁ ଆମ ଗାଁର ଏବଂ ଅଞ୍ଚଳର ସୁନାମ ରଖ।
ହଉ ଟୁଲନା, ରହିଲି, ବହୁତ ବହୁତ ଧନ୍ୟବାଦ।
Thank you. Phone କରିଥିଲେ, କାହିଁକି ବା ନ କରିଥାନ୍ତେ? ସାଲେପୁର ମାଟି, ମାହାଙ୍ଗା ମାଟି, ଯେଉଁଠିକି ଓଡ଼ିଶାର ପ୍ରଥମ ନାଟକ ବାବାଜୀ ନାଟକ ସେଇଠୁ ଲେଖାଯାଇଥିଲା ଏବଂ ସେଇଠୁ ନାଟକର ଏନ୍ତୁଡ଼ିଶାଳ ଆରମ୍ଭ ହୋଇଛି। ଏବଂ ଜଣେ ନାଟୁଆ ମଣିଷ ଯିଏକି ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି ସବ୍ୟସାଚୀ ମହାପାତ୍ର, ଏଇଭଳି କାହାଣୀଟିକୁ ବାଛିଲେ ଏବଂ ସବ୍ୟସାଚୀ ମିଶ୍ରଙ୍କ କାନ୍ଧ ଉପରେ ଭାର ଦେଲେ ଏବଂ ଅନ୍ୟମାନେ କାନ୍ଧ ଲଗେଇଦେଲେ, ଯେମିତି ସୂର୍ଯ୍ୟମୟୀ, ଜ୍ୟୋତିର୍ମୟୀ, କୁନା ଭାଇ, ସମସ୍ତେ କାନ୍ଧ ଲଗେଇଦେଲେ ଆଉ ଏ ସିନେମାଟିକୁ ସୁପରହିଟ୍ କରିପାରିଛନ୍ତି। ସମସ୍ତଙ୍କର ଶ୍ରେୟ ଅଛି ଏବଂ ସମସ୍ତେ ଗଢ଼ା ହେଇଛନ୍ତି। ଥିଏଟରରୁ ଆସିଥିବା ଯୋଗୁଁ ଆପଣଙ୍କୁ ସହଜ ହେଲା କି ଏ ଚରିତ୍ର କରିବା?
ନାଇଁ, ସହଜ ତ ହେଇନଥିଲା, ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଲାଗୁଥିଲା ମୋତେ।
କାରଣ ଏଇଠି ଆପଣଙ୍କୁ ମଧ୍ୟ ସବୁବେଳେ ଜଷ୍ଟିଫାଏ କରିବାକୁ ପଡୁଥିଲା, ପିଣ୍ଟୁ କରିଥିଲେ ଆପଣଙ୍କୁ ସେ ମା ଭଳିଆ ହେବାର ଅଛି।
ମୋ ମାଇଣ୍ଡରେ ରହିଥିଲା, ମୁଁ ଯେହେତୁ
ପ୍ରେସରରେ ଥିଲେ?
ନାଇଁ, ପ୍ରେସର ନଥିଲି, କିନ୍ତୁ ମୁଁ ସବୁବେଳେ ଚାହୁଁଥିଲି, ମୁଁ ଏତେ ଯେମିତି ସାର୍ ମୋତେ ଆଣିଛନ୍ତି, ଗୋଟେ ଛୋଟ ଷ୍ଟେଜ୍ରୁ ଗୋଟେ ନେଇକି ଆସିଛନ୍ତି, ମୁଁ କେବେ ସାର୍ଙ୍କର ଯେଉଁ ସ୍ୱପ୍ନଟା ସାର୍ ଭାବୁଥିବେ ଇଏ କରିପାରିବ କି ନାହିଁ, ମୁଁ ସତ ଚେଷ୍ଟା କରିଛି ସୁଟିଂ ସମୟରେ ପୁରା ବେଷ୍ଟ ଦେବା ପାଇଁ।
କିନ୍ତୁ ବେଳେବେଳେ ଆପଣ ଯେମିତି ଆମେ ଗାଉଁଲି କଥା କହୁଛେ, ଫକୀରମୋହନ ସେନାପତି ଯେତେବେଳେ ଲେଖିଲେ ବହୁତ ଟିପିକାଲ ଗାଉଁଲି ଭାଷା। ଆପଣ ଯେମିତି ବି ଗୋଟେ ତାଟିଆ ଗିନା ଦହି ଏସବୁ ଯୋଉ ଶବ୍ଦ କହିଲେ, ଶବ୍ଦ ଗୁଡ଼ାକ ଆଜିକାଲି ସାଧାରଣ ଲୋକମାନେ ୟୁଜ୍ କରୁନାହାନ୍ତି, ଗାଁ ମାନଙ୍କରେ କରୁଛନ୍ତି।
ଆପଣଙ୍କୁ ଅସୁବିଧା ହେଇଥିଲା ସେ ସବୁ ଶବ୍ଦ ଗୁଡ଼ା ବ୍ୟବହାର କରିବା ପାଇଁ?
ତ ସେତେବେଳେ କିଛି ଏମିତି ଡାଇଲଗ୍ସ କହିଲା ବେଳେ ଅସୁବିଧା ହେଇଥିଲା?
ହଁ, ଗୋଟେ ଗୋଟେ ୱାର୍ଡ, ଗୋଟେ ତ ହେଜ ପଶୁନି କିରେ, ହଁ।
ମାନେ ବୁଦ୍ଧି ଯାହାକୁ କହନ୍ତି।
ହଁ, ହେଜ ଆଉ କ୍ଷୀରକୁ ନିତ୍ୟାନି, ଏଇଟା ଟିକେ ଡାଇଲଗ ବେଳେ ପଶୁନଥିଲା। ଯୋଉଟା ପଶୁନଥିଲା ସାର୍ କହୁଥିଲେ, ଯୋଉଟା ପଶୁଛି କୁହନ୍ତୁ। ଜମା ଭୟ କରନ୍ତୁନି, କୁହନ୍ତୁ। ଯଦି ନିତ୍ୟାନି ପଶୁନି, କ୍ଷୀର କୁହନ୍ତୁ। କିନ୍ତୁ ନିତ୍ୟାନି ବୋଧେ ମୁଁ କହିଛି ଗୋଟେ କୋଉଠି, ମନେ ପଡୁଛି।
ସେଠିକାର ଲୋକମାନେ ଦେଖିକି କେତେ ଏକ୍ସାଇଟେଡ ଥିଲେ ଯୋଉ ଗାଁକୁ ଯାଇଥିଲେ, ମାସେ 15 ଦିନ ଜାଗାରେ ମାସେ ରହିଲେ?
ବହୁତ ବଢ଼ିଆ ଲୋକ ସେମାନେ। ମାନେ ତାଙ୍କ ଘରେ ସମସ୍ତଙ୍କର ବନ୍ଧୁବାନ୍ଧବ ଆସିଥିଲେ ଦେଖିବାକୁ। ସେମାନେ ଭାବୁଥିଲେ ଆମେ, ସେ କହିଲେ ଆମେ ତ ଫିଲ୍ମ ଯାଇପାରିବୁନି ଦେଖିବାକୁ ମ୍ୟାଡ଼ାମ୍, ଆଉ ଏଇଟା ବନ୍ଧୁବାନ୍ଧବ ଆସିଛନ୍ତି ଖୁସିରେ, ଦଶହରା ଟାଇମ୍ ହେଇଥିଲା ତ ସମସ୍ତ ଘରେ ସେ ସବୁ ରାତି 12ଟା ଗୋଟେ ପର୍ଯ୍ୟନ୍ତ ସବୁ ଗାଁ ମାନଙ୍କ ସ୍ତ୍ରୀ ଲୋକ ବସି ସୁଟିଂ।
ଆପଣଙ୍କୁ କେତେ ଅସୁବିଧା ହେଇଥିଲା ସେଠି ଖାଇବା ପିଇବା ପାଇଁ? Because ଆପଣ କୋଷ୍ଟାଲ ବେଲ୍ଟରୁ ବିଲଙ୍ଗ କରନ୍ତି ଏବଂ ୱେଷ୍ଟର୍ଣ୍ଣ ବେଲ୍ଟରେ ଯାଇ ବଲାଙ୍ଗୀରରେ ସୁଟିଂ, ସେଠିକା ଲାଙ୍ଗୁଏଜ, ସେଠିକା ଖାଦ୍ୟପେୟ, ସେସବୁ ସହିତ କିଛି
ବଲାଙ୍ଗୀରରେ
ନାଇଁ, ଖାଇବା ଆମ ଓଡ଼ିଶା ଖାଦ୍ୟ। ସାର୍ ତ ପୁରା ଆମର
ସେଟା ତ ସବ୍ୟସାଚୀ ଦା ଦେଖନ୍ତି, ଖାଦ୍ୟଟାକୁ ପୁରା ଜଗନ୍ତି ସେ।
ହଁ, ଖାଇବା ବହୁତ ଭଲ, କିଛି ଖାଇବା କିଛି ଅସୁବିଧା ହେଇନଥିଲା।
ଅସୁବିଧା ହେଇନଥିଲା?
କୋଉ ସିନ୍ଟା ବହୁତ ଡିଫିକଲ୍ଟ ଲାଗିଥିଲା? କାହିଁକିନା ଆମେ ଜାଣିଛେ କି ଅନନ୍ତାର ଲାଷ୍ଟ ସିନ୍ଟା ବହୁତ ଇମୋସନାଲ ସିନ୍ ଗୋଟେ।
ଏଣ୍ଡିଂ ସିନ୍ଟା ମୋତେ ବହୁତ ଡିଫିକଲ୍ଟ ଲାଗିଥିଲା। ସାର୍ କହିଥିଲେ ଯେ ତୁମକୁ କାନ୍ଦିବାକୁ ପଡ଼ିବ। ଚିନ୍ତା କରିଥିଲି କାନ୍ଦିବି କେମିତି, କାନ୍ଦିବାଟା ତ କଷ୍ଟ ହେବ। ତାପରେ ସାର୍ ମୋତେ ବ୍ୟାକଗ୍ରାଉଣ୍ଡ ମାଇକ୍ରେ ଶୁଣେଇଥିଲେ, ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ଭାବିଲେ ନିଜକୁ ଯେତେବେଳେ ଫିଲ୍ କରିବେ କାନ୍ଦ ପଳେଇ ଆସିବ।
ନିଜ ପିଲା କଥା ଭାବିଲେ।
ହଁ, ସେଇ ଟାଇପ୍ର ନିଜକୁ ଫିଲ୍ କରନ୍ତୁ। ତାପରେ ମୋତେ ସେମିତି ପଛରୁ ଆସୁଥାଏ ମାଇକ୍ରେ, ଭାବନ୍ତୁ ଆପଣ ଯେଉଁ ପୁଅକୁ ଏତେ କଷ୍ଟରେ ବାପ ଛେଉଣ୍ଡ ପୁଅକୁ ବଢ଼େଇକି ଏତେ ବଡ଼ ମଣିଷ କଲେ, ତାକୁ ଗୋଟେ ସମାଜରେ ଛିଡ଼ା କଲେ, ଟିକେ ଡେରିରେ ତାର ଶିକ୍ଷାଟା ଦିଆହେଲା, କିନ୍ତୁ ତାକୁ ଗୋଟେ ଭଲ ସାହସୀ ଆଉ ପର ଉପକାରୀ କରି ତାକୁ ଛିଡ଼ା କରିଛନ୍ତି। ସେଇଟା ସେଇ ପିଲା ଯେତେବେଳେ ଶେଷରେ ଗୋଟେ ମାନେ ଏଇ ଗାଁ ପାଇଁ ଜୀବନ ଦେଇଦେଲା, ଆଉ ଦେଖିଲା ବେଳକୁ ମୁଁ ସେଇ ପୁଅ ପାଇଁ କେତେ ଲୋକଙ୍କ କଥା ନ ଶୁଣିଛି, କେତେ କଳି ନ କରିଛି, ଆଜି ସେ ପୁଅ ମୋ ପାଖରେ ରହିଲାନି। ମୁଁ ଭାବିଲି ଯେମିତି ମୁଁ ସବୁ ଚାଲିଗଲା। ଆଉ ମୁଁ ଫିଲ୍ କରିକି ଏତେ ଜୋର କାନ୍ଦିଥିଲି, କୁନା ତ୍ରିପାଠୀ ସାର୍ ମୋ ପଛରେ ବସିଥିଲେ, ସିଏ ବି କାନ୍ଦି ପକେଇଥିଲେ। ସେ ଗାଁ ଯେମିତି ସୁନସାନ ହେଇ ସବୁ ବସିଛନ୍ତି, ଖାଲି ମୋରି କାନ୍ଦ ଶୁଭୁଥିଲା। ମୁଁ ଚିଲେଇକି ବଡ଼ ପାଟିରେ କାନ୍ଦୁଥିଲି।
You nailed it, actually you nailed it. ସ୍କ୍ରିନରେ ମଧ୍ୟ ସେଟା ଦେଖାଯାଉଛି ଏତେ ସୁନ୍ଦର ଭାବରେ, କ୍ଲୋଜ କ୍ୟାମେରାରେ ବହୁତ ବହୁତ ବଢ଼ିଆ ଭାବେ ଦେଖାଯାଉଛି ମଧ୍ୟ। Thank you very much, ଆପଣ ଏତେ ସୁନ୍ଦର ଚରିତ୍ରଟି କରିଛନ୍ତି।
ଯେତେବେଳେ ସେଇ ସିନ୍ଟା ନିଜେ ଦେଖିଲେ ବଡ଼ ପରଦାରେ, ଆପଣଙ୍କୁ କାନ୍ଦ ଲାଗିଥିଲା?
କାନ୍ଦି ପକେଇଲି। ମୋତେ ଏବେ ବି ଦୁଃଖ ଲାଗୁଛି। ମାନେ ସେ ସିନ୍ଟା ପ୍ରକୃତରେ ମୋ ଲାଇଫ୍ରେ ମୁଁ ଭାବିଥିଲି ଏଇ ସିନ୍ଟା ହିଁ ହିଟ୍ ହେବ, ମାଇଣ୍ଡରେ ସେଟ୍ କରିଥିଲି ଏଇଟା ହିଁ ହିଟ୍ ହେବ, ଏଇଟା ହିଁ ମୁଁ ଭଲ କିନା କରିବି।
ଡିରେକ୍ଟର କୋରିଓଗ୍ରାଫର ଲୋକ ସେମାନେ, କୋରିଓଗ୍ରାଫର ମାନେ ଗୋଟେ ପ୍ରକାର ଡିରେକ୍ଟର, ତେଣୁ ସେ ଜାଣିଥାନ୍ତି କୋଉ ସିନ୍ଟା କେତେବେଳେ ଲୋକଙ୍କୁ ହିଟ୍ କରିବ ବୋଲି।
Thank you ସଭ୍ୟତା, ଏତେ ସୁନ୍ଦର ସିନେମାଟିଏ ସମସ୍ତଙ୍କୁ ଭେଟି ଦେଇଥିବା ଯୋଗୁଁ, ଏବଂ ସବ୍ୟସାଚୀ ମିଶ୍ରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ
ଏବଂ thank you Sabyasachi କି ଆପଣ ଏମିତି କ୍ୟାରେକ୍ଟର ବାଛିଛନ୍ତି।
ଏଠି ଏସ୍ ଅଛନ୍ତି, ଏସ୍ ରେ ସବ୍ୟସାଚୀ, ଏସ୍ ରେ ସୂର୍ଯ୍ୟମୟୀ, ଏସ୍ ରେ ସବ୍ୟସାଚୀ ମିଶ୍ର। ସୋ ଏସ୍ ରୁ ଇଏ ଜେ, ମାନେ ଜେ ଫର ଜଏନ୍ କରିକି ତାଙ୍କୁ ଆଗକୁ ନେଇଯାଇଛନ୍ତି। ଆପଣ ପାଇଁ ହ୍ୱାଟ୍ସଆପ୍ରେ କିଛି ମେସେଜ ଆସିଛି। ମୁଁ ସୁମନ୍ତ ମହାନ୍ତି କଲିକତାରେ। Good morning all. ଚଳଚ୍ଚିତ୍ର ଅନନ୍ତା ପାଇଁ ଅନେକ ଅନେକ ଶୁଭେଚ୍ଛା। ଅନନ୍ତା ସୁପରହିଟ୍ ହେଇସାରିଛି, ସିନେମା ଜଗତରେ ଏହା ଏକ ମାଇଲ ଖୁଣ୍ଟ ହୋଇସାରିଛି। ମୁଁ ଜଣେ ଓଡ଼ିଆ ହିସାବରେ ଗର୍ବିତ ଯେ ଏବେ ଆମ ସିନେମା ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଯାଇଛି। ଏବେ ଆମ ସିନେମା ବିଷୟରେ ବାହାର ରାଜ୍ୟରେ ଆଲୋଚନା ବି ଆରମ୍ଭ ହୋଇଛି। ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଛି ବୋଲି ମୁଁ ଅନେକଙ୍କ ମୁହଁରୁ ଶୁଣି ସାରିଲିଣି। ଟ୍ରେଲରରୁ ଖାସ୍ ତାଙ୍କ ଏକ୍ସପ୍ରେସନ୍ ଓ ଚାଲି ଜଣେ ବରିଷ୍ଠ ଅଭିନେତ୍ରୀର ଛାପ ଦେଇଛନ୍ତି ସେ। ସେଥିପାଇଁ ତାଙ୍କୁ ରଥଯାତ୍ରା ଏବଂ ରଥଯାତ୍ରାରେ 4 ଦିନ ପାଇଁ ଓଡ଼ିଶା ଆସୁଛି, ଚଳଚ୍ଚିତ୍ରଟି ଦେଖିବି ବୋଲି ବିଶ୍ୱାସ ରଖୁଛି। Thank you.
ଯାହା ହଉ, ଧନ୍ୟବାଦ।
ହଁ, thank you.
Thank you. ଏବଂ ଆପଣଙ୍କ ପାଇଁ ମଧ୍ୟ ମେସେଜ ଆସିଛି। ଜୟ ଜଗନ୍ନାଥ। ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କର ଅଭିନୟ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଗକୁ ଆଗେଇ ଚାଲନ୍ତୁ। 30 ବର୍ଷ ପରେ ହଲ୍ରେ ସିନେମା ଦେଖିଲି, ବହୁତ ଭଲ ଲାଗିଲା। ଏବଂ ଆପଣଙ୍କୁ ଧନ୍ୟବାଦ ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଏବଂ ସବ୍ୟସାଚୀ ମହାପାତ୍ରଙ୍କୁ ମଧ୍ୟ ବହୁତ ଧନ୍ୟବାଦ। କୃଷ୍ଣଚନ୍ଦ୍ର ପାତ୍ର ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ କୃଷ୍ଣ ସାର୍। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଅଛି। ମୁଁ ମଧୁସ୍ମିତା ମିଶ୍ର, ବହୁତ ସୁନ୍ଦର ହୋଇଛି। ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ ବହୁତ ବହୁତ ଅଭିନନ୍ଦନ। ମ୍ୟାଡ଼ାମଙ୍କ ଆକ୍ଟିଂ ମନଛୁଆଁ ହୋଇଛି। Best wishes madam. ଆପଣ ବହୁତ ସୁନ୍ଦର ଭାବରେ ଏଇ କାମ କରିଛନ୍ତି। ମଧୁସ୍ମିତା ମିଶ୍ର ନୟାଗଡ଼ରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମଧୁସ୍ମିତା ମ୍ୟାଡ଼ାମ, ଆପଣ ସିନେମା ଦେଖିଛନ୍ତି। ପି ଭି ସାହୁ ପରଜଙ୍ଗ ଢେଙ୍କାନାଳରୁ ଲେଖୁଛନ୍ତି, ବହୁତ ଭଲ ଲାଗିଲା, ଆଗକୁ ଏମିତି ପିକ୍ଚର କରନ୍ତୁ ଆଉ ବହୁତ ଅଭିନୟ କରନ୍ତୁ। ଏମିତି ପିକ୍ଚର ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। All the best Jyotirmayee madam.
Thank you.
ପ୍ରାୟ ଯେତିକି ଗୁଡ଼ିଏ ମେସେଜ ଆସିଛି ମୁଁ ପଢ଼ିବା ପାଇଁ ଚେଷ୍ଟା କରିଛି ଏବଂ ପଢ଼ିଛି ମଧ୍ୟ। ଅଜିତ ମଧ୍ୟ ଆପଣଙ୍କୁ ନମସ୍କାର ଜଣାଇଛନ୍ତି ଏବଂ ଆପଣ ଏମିତି ଅଭିନୟ ଜାରି ରଖିଥାନ୍ତୁ।
ଆପଣ ଯୋଉ ଛୋଟ ଥିଏଟର ଗ୍ରୁପ କରିଥିଲେ, ସେମାନେ କେତେ ଏକ୍ସାଇଟେଡ? ତ ଆପଣ ଷ୍ଟାର
ସେମାନେ ସବୁ ସିନେମା ଦେଖିଲେଣି?
ସେ ସବୁ କାଲି ଯିବେ।
ଆଚ୍ଛା,
ଆପଣଙ୍କ ସହିତ ନା ବିନା?
ମୋତେ ନେଇକି ଯିବେ।
ନେଇକି ସାଙ୍ଗରେ ନେଇକି ଯୋଉ ଚାଲିଟା ଆସୁଥିଲା ସେଟା ନିଜର ଥିଲା?
ଆପଣ ନେଇକି ଯିବେ ସମସ୍ତଙ୍କୁ?
ମୁଁ ନିଜେ
ନିଜେ ଡିସାଇଡ୍ କରିଥିଲେ କି ମୁଁ ଚାଲିକି ଆସିବି ବାଟେ ଧରିକି ପୁରା ଦୁମ୍ ଦୁମ୍ ହେଇକି?
ମାନେ ଘରେ ଯେତେବେଳେ ରାଗନ୍ତି ସେମିତି ଚାଲନ୍ତି ଦୁମ୍ ଦୁମ୍?
ନା ନା ନା, ସେ ରୋଲଟାରେ ତ ଚାଲିବାର ଥିଲା ନା, ଦେବକୀ ଗୌଡ଼ୁଣୀ ନା।
ତ ଘରେ
ଖାଲି ଆମର କୋରିଓଗ୍ରାଫର ବବି, କ'ଣ ତାଙ୍କ ବବି ଇସଲାମ, ସିଏ ଖାଲି ଟିକେ ଗୋଟିଏ ଷ୍ଟେପ୍ ଶିଖେଇଥିଲେ, ତାପରେ ମୋର ଚାଲି।
ବବି ଇସଲାମ,
ସାର୍ ଦେଖି କଣ କହିଲେ ଆପଣଙ୍କ?
କୋଉ ସାର୍? ସେଠି ତ ସାର୍ କିଛି କହୁନଥିଲେ।
ହଁ,
ସେଠି କିଛି କହୁନଥିଲେ। ମୁଁ ଭାବୁଛି ବୋଧେ, ମୁଁ ମନେ ମନେ ଭାବୁଥିଲି ବୋଧେ ଭଲ ହଉନି, କେହି କିଛି ବି କହିନାହାନ୍ତି ଯେ ବହୁତ ଭଲ। ମୁଁ ଘରେ ଆସିବି ମୋ ଝିଅକୁ କହିଲି, ମାମା ବୋଧେ ଭଲ ହେଇନି ନା କ'ଣ, କେହି କିଛି କହୁନାହାନ୍ତି କ'ଣ? କହିଲା ତୁ କରିକି ତ ଆସିଛୁ, ଦେଖିବା କ'ଣ ହେଉଛି। ଆଉ ତାପରେ ମୋତେ ଡବିଂ ପାଇଁ ଯେତେବେଳେ ଡାକିଲେ, ମୁଁ ଭାବି ବି ନଥିଲି ମୋତେ ଡବିଂ ପାଇଁ ଡାକିବେ। ଆଜିକାଲି ତ ଡବିଂ ପାଇଁ କିଏ ଅଲଗା। ସାର୍ କହିଲେ ନାଇଁ, ଆପଣ ଆସନ୍ତୁ ଡବିଂ ଦେବେ। ମୁଁ ଡବିଂ ପାଇଁ ଯାଇଥିଲି। ଡବିଂରେ ଯେତେବେଳେ ମୋତେ ସେ ସ୍କ୍ରିନ୍ରେ ମୁଁ ସବୁ ଦେଖିଲି, ମୁଁ ଶୁଣିଲି କ'ଣ କହୁ, ମୁଁ କହିଲି ଆରେ ମୁଁ ଗୋଟେ କ'ଣ ଗୋଟେ ଭଲ ତ କରିଦେଇକି ଆଇଛି, ଭଲ ତ ହେଇଛି। ପୁଣି ଭାବିଲି ସାର୍ କାହିଁ କିଛି କହୁନାହାନ୍ତି। ସେତେବେଳେ ବି ସାର୍ କହୁନଥିଲେ।
ଆଚ୍ଛା,
ସାର୍ ଫାଇନାଲି କେତେବେଳେ କହିଲେ?
ପରେ ଯେତେବେଳେ ଫିଲ୍ମ ହେଲା, ହଁ,
ରିଲିଜ ହେଇଗଲା, ସେତେବେଳେ କଣ କହିଲେ ଆପଣଙ୍କୁ?
ମ୍ୟାଡ଼ାମ୍ ବହୁତ ଭଲ ରୋଲ୍ କରିଛନ୍ତି।
କିନ୍ତୁ ସବ୍ୟସାଚୀ ଦାଦାଙ୍କ କଥା କହିଲେ,
ମୁଁ ଦାଦାଙ୍କ କଥା କହୁଛି।
ଆପଣ ପୁଅ କଥା?
ଆପଣଙ୍କ ରବୀନ୍ଦ୍ର ସାରଙ୍କ କଥା କୁହନ୍ତୁ।
ଓହୋ, ଆମ ହଁ, ସେ ଯାଇଥିଲେ ଦେଖିବାକୁ ଯୋଉଦିନ, ହସିଲେ, କହିଲେ ଭଲ କରୁଛୁ।
ହଁ, ଆପଣଙ୍କ ହଜବେଣ୍ଡ।
ଆପଣ ହସିଲେ ମାନେ ସିଏ ଫସିଲେ।
ହଁ
ସୋ ଦର୍ଶକଙ୍କୁ କେମିତି ନିମନ୍ତ୍ରଣ କରିବେ ଏବଂ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ କେମିତି ରିକ୍ୱେଷ୍ଟ କରିବେ ଆପଣ ସିନେମା ଦେଖିବେ?
ହଁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ଫିଲ୍ମଟା ଦେଖନ୍ତୁ। ଏଇଟା ଆମର ଓଡ଼ିଶାର ଗୋଟେ ମୌଳିକ ଗାଥା ଉପରେ ହେଇଛି, ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ସମସ୍ତେ ଆସି ଦେଖନ୍ତୁ।
ଆଉ ଯୋଉ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ଅଭିନୟ କରିବାର, ସେଇ ଇଚ୍ଛାଟାକୁ ଆପଣ ସବୁବେଳେ କୋଉଠି ନା କୋଉଠି ବାହାର କରନ୍ତୁ। ଦେଖନ୍ତୁ, ସିଏ ଯଦି ତାଙ୍କ ୟୋଗା ଗ୍ରୁପରେ ନିଜେ ଇନିସିଏଟିଭ ନେଇକି ନାଟକ କରିନଥାନ୍ତେ, ଡାନ୍ସ ଶିଖେଇ ନଥାନ୍ତେ, ଯଦି ତାଙ୍କୁ କିଏ ଦେଖିନଥାନ୍ତେ, ତାହେଲେ ହୁଏତ ସିଏ ଆଜି ବଡ଼ ସ୍କ୍ରିନରେ ନଥାନ୍ତେ। ସମୟ ଆଉ ନିଜ ଇଚ୍ଛାକୁ କେବେ ମାରନ୍ତୁ ନାହିଁ, କେବେ ନା କେବେ ସେଇଟା ନିଶ୍ଚୟ ଫୁଟିକି ଆସିବ। ମାନେ ହାଉସ୍ ୱାଇଫରୁ ବର୍ତ୍ତମାନ ଆପଣ ହାଉସ୍ ହୋଲ୍ଡ ନେମ୍ ହେଇଗଲେଣି, ସମସ୍ତେ ଚର୍ଚ୍ଚା କରୁଛନ୍ତି ଅନନ୍ତାର ମା କିଏ, ଜ୍ୟୋତିର୍ମୟୀ ମ୍ୟାଡ଼ାମ।
ଆରେ ଅନନ୍ତାର ମା, ଏପଟେ ଅନନ୍ତାର ମା, ସେପଟେ ସବ୍ୟସାଚୀଙ୍କ ମା, ଭେଟାଭେଟି ହେଇଛନ୍ତି ସୁଷମା ବାପାଙ୍କ ସହିତ?
ହଁ, ଫଟୋ ବି ଅଛି ମୋର।
ଆଜ୍ଞା, ଆମେ ଦର୍ଶକଙ୍କୁ ବି ଦେଖିଛୁ।
ମ୍ୟାଡ଼ାମ କାନ୍ଦି ପକେଇ, ମ୍ୟାଡ଼ାମ ମୋ ପଛରେ ବସିଥିଲେ ବୃନ୍ଦାବନ ହଲରେ। ମ୍ୟାଡ଼ାମ ପଚାରୁଛନ୍ତି, ଏ ସେ ମା ରୋଲ୍ ଯିଏ କରିଥିଲେ ସେ ଆସିନାହାନ୍ତି କି? ସେଇଠୁ ମୁଁ ବସିଥିଲି, ମୁଁ କହିଲି ଆଜ୍ଞା ମୁଁ ପା ରୋଲ୍ କରିଛି। ଆପଣ ରୋଲ୍ କରିଛନ୍ତି? ସେ ତ ଫିଲ୍ମ ଆରମ୍ଭ ହେଇନଥିଲା। ତାପରେ ଫିଲ୍ମ ଯେମିତି ସରିଲା, ମ୍ୟାଡ଼ାମ ମୋତେ ଧରିକି ଏତେ କାନ୍ଦିଲେ, କହିଲେ ମୋତେ ଲାଗିଲା ଯେମିତି ଆପଣ ହିଁ ମୋ ସଭ୍ୟର ମା। ମୁଁ କହିଲି ବହୁତ ବହୁତ ଧନ୍ୟବାଦ, ମାନେ ବଢ଼ିଆ କରିଛନ୍ତି ଆପଣ। ଆଉ କୁଣ୍ଢେଇକି ବହୁତ କାନ୍ଦିଲେ। ତାପରେ କହିଲେ ମୁଁ ଫଟୋ ଉଠେଇବି, 2 3ଟା ଫଟୋ। ତାପରେ ମୁଁ କହିଲି ଆପଣ ପା ଆମ ଯୋଗର ଭାରତୀୟ ଯୋଗ ସଂସ୍ଥାନ ନା? ହଁ, ବହୁତ ବଢ଼ିଆ ତାହେଲେ।
ହେଲା ଆଉ କ'ଣ।
Thank you Jyotirmayee madam, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା
ଏମିତି ସିନେମା ଆସୁଥାଉ ଏବଂ ଏମିତି ଭଲ ଭଲ ସିନେମା କରୁଥାନ୍ତୁ, ଯାହା ବହୁତ ଗୁଡ଼ିଏ ସମ୍ମାନର ଅଧିକାରୀ ହେଉଥାନ୍ତୁ। Thank you very much madam.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you, ବହୁତ ଧନ୍ୟବାଦ, ଆଗକୁ ବହୁତ କାମ କରନ୍ତୁ।
ଆଜ୍ଞା।
ଇଏ ତ ଥିଲେ ଜ୍ୟୋତିର୍ମୟୀ ମ୍ୟାଡ଼ାମ। କେମିତି ଲାଗିଲା ଆପଣମାନେ ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଡେଫିନେଟଲି କମେଣ୍ଟସ୍ ଦେବେ ଏବଂ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.